ଯୀଶୁ ନାମରେ ମାଗିଲି, ଶୁଣ ଓ ଗ୍ରହଣ କର, ଆମେନ୍।
Praise the Lord, hallelujah. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ। ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ଯେଉଁ ଅଂଶ ଆମମାନେ ପାଠ କରିଥିଲୁ, ଲୂକ ଲିଖିତ ସୁସମାଚାର ତାର 8 ଅଧ୍ୟାୟ, ଆମମାନେ 11 ପଦରୁ 15 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିଥିଲୁ। ଅବଶ୍ୟ ଏହା 4 ପଦରୁ 15 ପଦ ପର୍ଯ୍ୟନ୍ତ ଏ ବିଷୟ ଉଲ୍ଲେଖ କରାଯାଇଅଛି, କିନ୍ତୁ ଆମମାନେ 11 ପଦରୁ 15 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିଅଛୁ। ସେ ବିଷୟରେ ଆମମାନେ ଆଲୋଚନା କରିବା। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରଭୁ ଆମମାନଙ୍କୁ ବାକ୍ୟ ଦେଇ କଥା କୁହନ୍ତି ଏବଂ ବାକ୍ୟ ଆମମାନଙ୍କର ଜୀବନରେ କାର୍ଯ୍ୟକାରୀ କରିଥାଏ। ବାକ୍ୟ ମଧ୍ୟ ଯେତେବେଳେ ଆମମାନେ ଦୁର୍ବଳ ହୋଇ ପଡ଼ିଥାଉ, ବାକ୍ୟ ଆମମାନଙ୍କୁ ସବଳତା ପ୍ରଦାନ କରିଥାଏ। ପୁଣି ତା ସହିତ ମଧ୍ୟ ବାକ୍ୟ ଆମମାନଙ୍କୁ ଆମମାନଙ୍କର ଜୀବନରେ ଅଇନା ଦେଖାଇଥାଏ। ଅର୍ଥାତ୍ ଯଦି କୌଣସି ବିଷୟରେ ଅସଜଡ଼ା ବିଷୟ ଆମମାନଙ୍କ ଜୀବନରେ ରହିଅଛି, ଆମମାନେ ଦେଖିପାରିନଥାଉ, ତାହା ବାକ୍ୟ ଆମମାନଙ୍କୁ ଦେଖେଇ ଦେଇଥାଏ। ସେଇ ବାକ୍ୟ ବିଷୟରେ ଆମମାନେ ଆଲୋଚନା କରିବା ପାଇଁ ଯିବା। ତେବେ ଏଇ ଅଂଶରେ ଆମମାନେ ଜାଣିଅଛୁ, ପିଲାଦିନରୁ ଏଇ ଅଂଶଟି, ଅର୍ଥାତ୍ ବୀଜ ବୁଣାଳିର ଦୃଷ୍ଟାନ୍ତ, ବୋନେୱାଲେ କେ ଦୃଷ୍ଟାନ୍ତ, ଏ ବିଷୟରେ ଆମମାନେ ପିଲାଦିନରୁ, ସଣ୍ଡେ ସ୍କୁଲ ଦିନରୁ ଆମମାନେ ଜାଣି ଆସିଅଛୁ ଏବଂ ତା ବିଷୟରେ କେତେଟା ଗୀତ ମଧ୍ୟ ରଚନା କରାଯାଇଅଛି ଏବଂ ତା ସହିତ ତା ବିଷୟରେ ଆମେ ଅନେକ ନାଟକ ମଧ୍ୟ ଆମମାନେ ଦେଖିଅଛୁ। ତ ଏଇ ବିଷୟରେ ଆଉ ନୂଆ ବିଷୟ କିଛି ନାହିଁ, ଆମମାନେ ଶିଖିବା ପାଇଁ ନୂଆ ବିଷୟ କିଛି ନାହିଁ। କିନ୍ତୁ ଆମମାନେ ଅତି ପ୍ରାଞ୍ଜଳ ଭାବରେ ଗୋଟିଏ ଗୋଟିଏ ଭୂମି ବିଷୟରେ ଆମମାନେ ଚିନ୍ତା ନ କରି ଆଜି ଆମମାନଙ୍କର ଆଲୋଚନାର ବିଷୟ ହେବ ଉତ୍ତମ ଭୂମି। ଉତ୍ତମ ଭୂମିର କ'ଣ କ'ଣ ଗୁଣ ଥିବାର ଆବଶ୍ୟକତା ରହିଅଛି? କାରଣ ପରମେଶ୍ୱର ଆମମାନଙ୍କୁ ଅନେକ ମଙ୍ଗଳଦାନ ପ୍ରଦାନ କରିଅଛନ୍ତି। ଅନେକ ମଙ୍ଗଳଦାନ। ଏ ପ୍ରକାର ଜଣେ ବ୍ୟକ୍ତି ନାହିଁ ଯିଏକି ମଙ୍ଗଳଦାନ ପାଇନାହିଁ ବୋଲି। କାରଣ ପ୍ରଥମ କରିନ୍ଥୀୟ ପୁସ୍ତକ ତାର 7 ଅଧ୍ୟାୟ, ସରି, 12 ଅଧ୍ୟାୟର 7 ପଦରେ ଯଦି ଆମେ ଦେଖିବା, ପଢ଼ିବାର ଆବଶ୍ୟକତା ନାହିଁ, 12 ଅଧ୍ୟାୟର 7 ପଦରେ ପ୍ରତ୍ୟେକ ଜଣକୁ ଆତ୍ମାଙ୍କର ଦାନ ଦିଆଯାଇଅଛି। ଏମିତି ଲେଖାଯାଇଅଛି ନା କିଛି ଜଣକୁ ବୋଲି ଲେଖାଯାଇଅଛି? ସବକୁ, ମାନେ ପ୍ରତ୍ୟେକ ଜଣକୁ ପବିତ୍ର ଆତ୍ମାଙ୍କର ଦାନ ଦିଆଯାଇଅଛି। ତା ଅର୍ଥ ଏଠାରେ ଆମମାନେ ଯେତେ ଜଣ ବସିଅଛୁ, ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମାଙ୍କର ଦାନ ମିଳିଅଛି। କାହିଁକି ଏଇଟା ପବିତ୍ର ଆତ୍ମାଙ୍କର ଦାନ? ଏଇଥିରେ ସେଇ 7 ପଦରେ ଲେଖାଯାଇଛି କ'ଣ କ'ଣ ପାଇଁ ସେ ଦାନ ଦିଆଯାଇଛି। ଆତ୍ମାଙ୍କର ଗୁଣ ପ୍ରକାଶ କରିବା ନିମନ୍ତେ ଏବଂ ମଣ୍ଡଳୀର ନିଷ୍ଠା ନିମନ୍ତେ, ଏଇ ଦୁଇଟି ବିଷୟ ପାଇଁ ଦାନ ଦିଆଯାଇଛି। ଏବଂ ତା ସହିତ ଆଉ ମଧ୍ୟ ପରମେଶ୍ୱର ଆମମାନଙ୍କୁ କିଛି ଦାନ ଦେଇଅଛନ୍ତି, ଯେପରି ଆମମାନଙ୍କୁ ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ନିର୍ମାଣ କରିଅଛନ୍ତି, ଆମମାନଙ୍କୁ ଅପର୍ଯ୍ୟାପ୍ତ ପ୍ରେମ କରିଅଛନ୍ତି, ଆମମାନଙ୍କୁ କ୍ଷମା ପ୍ରଦାନ କରିଅଛନ୍ତି, ଆମମାନଙ୍କୁ ବୁଦ୍ଧି ଜ୍ଞାନ ଦେଇଅଛନ୍ତି, ଆମମାନଙ୍କୁ ଚକ୍ଷୁପତା ଉଠାଇବା ପାଇଁ ବଳ ଦେଇଅଛନ୍ତି, ଆମମାନଙ୍କୁ ଏ ସୃଷ୍ଟିର ଆଲୋକ ପ୍ରଦାନ କରିଅଛନ୍ତି, ଆମମାନଙ୍କ ନିମନ୍ତେ ସୂର୍ଯ୍ୟକୁ ଉଦୟ କରିଅଛନ୍ତି, ଏ ସୁନ୍ଦର ଜଳବାୟୁ ଆମମାନଙ୍କୁ ଦେଇଅଛନ୍ତି, ସବୁଠାରୁ ବଡ଼ ମଙ୍ଗଳଦାନ ତାଙ୍କର ପରିଚୟ ଆମମାନଙ୍କୁ ଦେଇଅଛନ୍ତି, ପରିତ୍ରାଣ ଆମମାନଙ୍କୁ ଦେଇଅଛନ୍ତି, ଅନନ୍ତ ଜୀବନ ଆମମାନଙ୍କୁ ଦେଇଅଛନ୍ତି, ଆମମାନଙ୍କ ନିମନ୍ତେ ସ୍ୱର୍ଗ ରାଜ୍ୟ ପ୍ରସ୍ତୁତ କରିଅଛନ୍ତି, ଆମମାନଙ୍କ ନିମନ୍ତେ ସ୍ୱର୍ଗ ରାଜ୍ୟ ଯିବା ନିମନ୍ତେ ଦ୍ୱାରକୁ ଉନ୍ମୁକ୍ତ କରିଅଛନ୍ତି। ଏ ପ୍ରକାର ଅନେକ ମଙ୍ଗଳଦାନ। ଏ ପ୍ରକାର ଅନେକ ମଙ୍ଗଳଦାନ ଗୋଟି ଗୋଟି କରି ଆମମାନେ ଗଣନା କରିପାରିବା ନାହିଁ, କାରଣ ଆମମାନଙ୍କର ପ୍ରତ୍ୟେକଙ୍କର ନିଶ୍ୱାସ ପ୍ରଶ୍ୱାସ ତାଙ୍କର ହାତରେ ରହିଅଛି। ତେବେ ଆମମାନଙ୍କର ପ୍ରତ୍ୟେକଙ୍କର ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ତାଙ୍କର ମଙ୍ଗଳଦାନ ଅଟେ। ତେବେ ପ୍ରଶ୍ନ ଉଠେ, କାହିଁକି ସେ ମଙ୍ଗଳଦାନ ଦେଲେ? ବାଇବଲ ଲେଖାଯାଇଅଛି ଯେ ସେ ଅକଥନୀୟ ମଙ୍ଗଳଦାନ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତାର 9 ପର୍ବର 15 ପଦ। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 9 ପର୍ବର 15 ପଦରେ ଲେଖାଯାଇଅଛି ସେ, ହଁ।
परमेश्वर का उसके उस दिन के लिए जो वर्णन से बाहर है,
जो वर्णन से बाहर है, हाँ।
धन्यवाद हो।
ଧନ୍ୟବାଦ ହୋ। ମତଲବ ଲେଖାଯାଇଛି ଅକଥନୀୟ ଦାନ ଆମମାନଙ୍କୁ ସେ ପ୍ରଦାନ କରିଅଛନ୍ତି, ଯେଉଁଟାକି ଆମମାନେ କେବେ ଚିନ୍ତା କରିନାହୁଁ, କେବେ ଆମମାନେ ଭାବି ନାହୁଁ, ଏ ପ୍ରକାର ଦାନ ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି। କାହିଁକି ଏତେ ଦାନ ଆମମାନଙ୍କୁ ପ୍ରଦାନ କରିଅଛନ୍ତି? ଆମମାନଙ୍କ ନିମନ୍ତେ ସେ ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ଆସିଲେ। ଆମମାନଙ୍କ ନିମନ୍ତେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ହେଇ ମଧ୍ୟ ସେ ଗୁହାଳ କୁଣ୍ଡରେ ଶୟନ କଲେ। ଆମମାନଙ୍କ ନିମନ୍ତେ ନିନ୍ଦିତ ହେଲେ, ତାଡ଼ିତ ହେଲେ, ଆମମାନଙ୍କ ନିମନ୍ତେ ତାଙ୍କ ଉପରେ ତାଙ୍କୁ ଚାପୁଡ଼ା ମରାଗଲା, ସେ ସମସ୍ତ ବିଷୟ ସହ୍ୟ କଲେ, ଆମମାନଙ୍କୁ ଅନନ୍ତ ଜୀବନ ଦେଲେ। କାହିଁକି, କ'ଣ ପାଇଁ ଏ ମଙ୍ଗଳଦାନ ଦେଇଅଛନ୍ତି? ସେ ଆମମାନଙ୍କୁ ଏତେ ପ୍ରେମ କଲେ ଯେ ଆପଣ ଏକମାତ୍ର ଅଦ୍ୱିତୀୟ ସେ କୋଳସ୍ଥିତ ପୁତ୍ରଙ୍କୁ ଦାନ ଦେଲେ। କ'ଣ ପାଇଁ ଏଇ ଦାନ ସବୁ ଆମମାନଙ୍କୁ ଦିଆଯାଇଅଛି? ତା ପଛରେ ନିଶ୍ଚିତ ଭାବରେ ପରମେଶ୍ୱରଙ୍କର କିଛି ରହସ୍ୟ, ପରମେଶ୍ୱରଙ୍କ କିଛି ଉଦ୍ଦେଶ୍ୟ ଲୁଚି ରହିଅଛି।
ସମସ୍ତ ଦାନ ସଦାପ୍ରଭୁଙ୍କ ଠାରୁ ଆସେ, ସିଦ୍ଧବର ଆଉ ସିଦ୍ଧିଦାତା ବରଦାତା ପରମେଶ୍ୱରଙ୍କ ଠାରୁ ଆସେ। ଯାକୁବ ପୁସ୍ତକ 1 ପର୍ବର 17 ପଦ। ସମସ୍ତ ଦାନ, ଆମମାନଙ୍କ ପାଖରେ ଯାହା କିଛି ରହିଅଛି, ସେ ସମସ୍ତ ବିଷୟ ପରମେଶ୍ୱରଙ୍କ ଠାରୁ ଆସିଅଛି। ତ ପ୍ରଶ୍ନ ଉଠେ, କାହିଁକି ପରମେଶ୍ୱର ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ଦାନ ଦେଇ ଆସୁଅଛନ୍ତି? ଅତୀତରେ ଦେଇଥିଲେ ଆଉ ଆଗାମୀ ଦିନରେ ମଧ୍ୟ ଆମମାନଙ୍କୁ ଦାନ ଦେବେ କାହିଁକି? ଆମମାନେ କ'ଣ ଏତେ ସୁନ୍ଦର ନା ଆମମାନଙ୍କ ପାଖରେ କିଛି ସ୍ପେଶାଲିଟି ବିଷୟ ରହିଅଛି ନା ଆମମାନେ ଆଉ କିଛି ବିଷୟ ଆମମାନଙ୍କ ପାଖରେ ରହିଅଛି? କ'ଣ ପାଇଁ ପରମେଶ୍ୱର ଆମମାନଙ୍କୁ ଦାନ ଦେଇଅଛନ୍ତି? କେବଳ ଗୋଟିଏ ଉଦ୍ଦେଶ୍ୟ, ଆମମାନେ ଯେପରି ପରମେଶ୍ୱରଙ୍କର ମହିମା କରିପାରିବା। ଆମମାନେ ଯେପରି ପରମେଶ୍ୱରଙ୍କର ମହିମା କରିପାରିବା, ଏଥିପାଇଁ ଆମମାନଙ୍କୁ ଦାନ ଦିଆଯାଇଅଛି। ତ ଜଣେ ପାପୀ ଯଦି ପରମେଶ୍ୱରଙ୍କର ମହିମା କରିବ, ସେ ପାପରେ ଆସକ୍ତ ହେଇ, ପାପରେ ପରିପୂର୍ଣ୍ଣ ହୋଇ ଯଦି ପରମେଶ୍ୱରଙ୍କର ମହିମା କରିବ, ହୁଏତ ତାର ମହିମାର କାର୍ଯ୍ୟ ପରମେଶ୍ୱରଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ଯଦି ଆମମାନେ ନିଜକୁ ଯୋଗ୍ୟ କରି, ତାଙ୍କର ପୁତ୍ର ଯୀଶୁଙ୍କ ରକ୍ତରେ ଧୌତ କରି, ପବିତ୍ର ହୋଇ, ତାଙ୍କର ଇଚ୍ଛା ଅନୁସାରେ ନିଜର ଜୀବନକୁ ପରିଚାଳନା କରି ଆମମାନେ ପରମେଶ୍ୱରଙ୍କର ଗୌରବ ମହିମା କରିବା, ତାହେଲେ ଆମମାନଙ୍କର ମହିମା ତାଙ୍କ ନିକଟକୁ ପହଞ୍ଚି ପାରିବ। କାରଣ ଯଦି ମୁଁ ଅଧର୍ମକୁ ଆଦର କରି ପ୍ରାର୍ଥନା କରେ, ତେବେ ସେ ମୋର ପ୍ରାର୍ଥନା ଶୁଣିବେ ନାହିଁ, ଶୁଣିବେ ନାହିଁ। ଯଦି ମୁଁ ପବିତ୍ର ହୋଇ ପ୍ରାର୍ଥନା କରିବି, ତେବେ ମୋର ପ୍ରାର୍ଥନା ଶୁଣିବେ। ତେବେ ପରମେଶ୍ୱର ଆମମାନଙ୍କୁ ଏତେ ମଙ୍ଗଳଦାନ, ଅନୁଗ୍ରହ, ଆଶୀର୍ବାଦ, ଅନନ୍ତ ଜୀବନ, ପରିତ୍ରାଣ, ଏ ସମସ୍ତ ବିଷୟ ପ୍ରଦାନ କରିଅଛନ୍ତି। ଉଦ୍ଦେଶ୍ୟ ଆମମାନେ ଯେପରି ତାଙ୍କର ମହିମା କରିପାରିବା। ତାଙ୍କର ମହିମା କି ପ୍ରକାର ଭାବରେ କରିପାରିବା? ଗୋଟିଏ ପଦ ପଢ଼ିବା, ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟର 8 ପଦ। यूहन्ना रचित सुसमाचार, उसका 15 का 8। ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋର ପିତା ମହିମାନ୍ୱିତ ହେବେ। ତୁମମାନେ ଦାନ ଦେଲେ ବୋଲି ଲେଖା ହେଇନାହିଁ, କିମ୍ବା ତୁମମାନେ ଗୀତ ଗାଇଲେ ବୋଲି ଲେଖା ହେଇନାହିଁ, କିମ୍ବା ଆଉ ତୁମମାନେ ଆଉ ଏଇଟା କର, ସେଇଟା କର ବୋଲି ଉଲ୍ଲେଖ କରାଯାଏ ନାହିଁ। ତୁମ୍ଭେମାନେ ଯେତେବେଳେ ପ୍ରଚୁର ଫଳ ଫଳିବ, ତେବେ ପ୍ରଭୁ ଯୀଶୁ କହନ୍ତି, ମୋର ପିତା ମହିମାନ୍ୱିତ ହେବେ। ତୁମମାନେ ପ୍ରଚୁର ଫଳ ଫଳିଲେ। ତେବେ ଆଜି ପର୍ଯ୍ୟନ୍ତ ଏତେ ଦାନ ଆମମାନଙ୍କୁ ଦେଇଅଛନ୍ତି କ'ଣ ପାଇଁ? ଯେପରି ଆମମାନେ ଫଳ ଫଳି ପାରିବା। ଯଦି ଆମମାନଙ୍କ ମଧ୍ୟରେ ଫଳ ଆମମାନେ ଖୋଜିବା, ଆମମାନଙ୍କ ମଧ୍ୟରେ କିଛି ଫଳ ରହିଅଛି? ପ୍ରଭୁ ଯଦି ଆସିବେ, ମୁଁ ତ ଏତେ ମଙ୍ଗଳଦାନ ଦେଇଛି, ଜନ୍ମରୁ ଖ୍ରୀଷ୍ଟିଆନ ପରିବାର ଜନ୍ମ ଦେଇଅଛି, ପିଲାଦିନରୁ ହାତରେ ବାଇବେଲ ଦେଇଅଛି, ସଣ୍ଡେ ସ୍କୁଲର ସୁବିଧା ଦେଇଅଛି, ବାକ୍ୟ ଉପରେ ବାକ୍ୟ ଦେଇଅଛି ଏବଂ ତା ସହିତ ପ୍ରାଚୀନମାନଙ୍କର ଆଶୀର୍ବାଦ ଦେଇଅଛି, ମଣ୍ଡଳୀ ଗୃହ ଦେଇଅଛି, ଫ୍ୟାନ୍ ଦେଇଛି, ଚୌକି ଦେଇଛି, ସମସ୍ତ ମଙ୍ଗଳଦାନ ଦେଇଅଛି, ପରିଚୟ ଦେଇଅଛି ଏବଂ ପରିତ୍ରାଣ, ଅନନ୍ତ ଜୀବନ ସମସ୍ତ ବିଷୟ ଦେଇଅଛି। ବର୍ତ୍ତମାନ ସେ ଫଳ ଖୋଜିବେ, ଆମମାନଙ୍କ ନିକଟରେ ସେ ଫଳ ପାଇବେ କି? କାହାକୁ ହଁ କି ନାହିଁ ଉତ୍ତର ଦେବା ଦରକାର ନାହିଁ। ନିଜକୁ ଆମମାନେ କହୁ, ଆମମାନେ ନିଜର ଜମିରକୁ, ନିଜର ବିବେକକୁ, ନିଜର ବ୍ୟକ୍ତିତ୍ୱକୁ ଆମମାନେ ପ୍ରକାଶ କରୁ। ହଁ, ଯଦି ପରମେଶ୍ୱର ଏବେ ଯଦି ଫଳ ଖୋଜିବେ, ତାହେଲେ ମୋ ପାଖରେ କେଉଁ ଫଳ ପାଇବେ? ଯଦି ଫଳ ନାହିଁ, ତାହେଲେ ପିତା ମହିମାନ୍ୱିତ ହେବେ ନାହିଁ, ଏଇ ପଦ ଅନୁସାରେ, ଯୋହନ ପୁସ୍ତକ ତାର 15 ପର୍ବର 8 ପଦ ଅନୁସାରେ। କାରଣ ଆଉ ତୁମମାନେ ପ୍ରଚୁର ଫଳ ଫଳିଲେ ପିତା ମହିମାନ୍ୱିତ ହେବେ। ସେ ପ୍ରଚୁର ଫଳ ଆଶା କରି ପରମେଶ୍ୱର ଆମମାନଙ୍କୁ ଏତେ ମଙ୍ଗଳଦାନ ଦେଇଅଛନ୍ତି, ଆମମାନଙ୍କୁ ତାଙ୍କର ପରିଚୟ ଦେଇଅଛନ୍ତି, ଆମମାନଙ୍କୁ ପବିତ୍ର କରିଅଛନ୍ତି। ସେ ପ୍ରଚୁର ଫଳ ଆଶା କରି ସେ ଆମମାନଙ୍କୁ ତାଙ୍କର ପୁତ୍ର କନ୍ୟା କରିଅଛନ୍ତି। ଆଉ ତୁମେମାନେ ଆମର ପୁତ୍ର କନ୍ୟା ହେବ, ଆମେ ତୁମର ପିତା ହେବା। ଆଜି କି ଡେ? ଆଜି ଫାଦର୍ସ ଡେ, ତାଙ୍କର ଦିନ ଆଜି। ସେ ଆମମାନଙ୍କର ସର୍ବଶକ୍ତିମାନ ପିତା ଅଟନ୍ତି। ତାଙ୍କର ସନ୍ତାନ ହେବା ପାଇଁ ଆମମାନେ ତାଙ୍କର ଇଚ୍ଛାକୁ ପାଳନ କରିବାର ଆବଶ୍ୟକତା ରହିଅଛି। ତାଙ୍କର ସନ୍ତାନ ହେଇ ତାଙ୍କର ନିମନ୍ତେ ଫଳ ଫଳିବାର ଆବଶ୍ୟକତା ରହିଅଛି। ତାଙ୍କର ମହିମା ଉଦ୍ଦେଶ୍ୟରେ ଫଳ ଫଳିବାର ଆବଶ୍ୟକତା ରହିଅଛି। ଆମମାନେ ଫଳବନ୍ତ ଖ୍ରୀଷ୍ଟିଆନ ଅଟୁ ନା ଆମମାନେ ଶୁଷ୍କ ଖ୍ରୀଷ୍ଟିଆନ ଅଟୁ? ଖାଲି ନାମଧାରୀ, ମାନେ ଏମିତି ଭାବରେ ଗାଡ଼ି ଚାଲିଥିବ ତ ଚାଲିଥିବ, ସେ ପ୍ରକାର ଖ୍ରୀଷ୍ଟିଆନ ଅଟୁ ନା ଆମମାନଙ୍କ ମଧ୍ୟରେ କିଛି ଫଳ ରହିଅଛି? ସେ ଯେତେବେଳେ ଆସିବେ ଫଳ ଖୋଜିବା ପାଇଁ, ଆମମାନଙ୍କ ପାଖରେ ଫଳ ରହିଅଛି କି? କେଉଁ ଫଳ ଦେଖି ସେ ସନ୍ତୁଷ୍ଟ ହେବେ, ବେଶ ଉତ୍ତମ ବିଶ୍ୱସ୍ତ ଦାସ ବୋଲି କହିବେ? ଯାହା ପାଖରେ ଫଳ ନଥିବ, ଆର ହାତ ଗୋଡ଼ ବାନ୍ଧି ଆକୁ ଦାନ୍ତର କିଳିମିଳିମୟ ସ୍ଥାନରେ ପକାଇ ଦିଅ, ଅନ୍ଧକାରମୟ ସ୍ଥାନରେ ପକାଇ ଦିଅ ବୋଲି କହିବେ। ଯାହା ପାଖରେ ଫଳ ଅଛି, ତାକୁ କହିବେ, ପିତା ମହିମାନ୍ୱିତ ହେଇଅଛନ୍ତି, ୟାଙ୍କ ଦ୍ୱାରା ମୁଁ ମହିମାନ୍ୱିତ ହେଇଅଛି, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ଆକୁ ଆଉ 10ଟି ନଗରର ଅଧିକାରୀ କରାଇଦିଅ। ପ୍ରଭୁ ଯୀଶୁ ଯେତେବେଳେ ଶିକ୍ଷା ଦେଉଅଛନ୍ତି, ଆଉ ଏଇ ଯେଉଁ ଶାସ୍ତ୍ରାଂଶ ଆଜି ଆମେ ପାଠ କରିଅଛୁ, ଲୂକ ଲିଖିତ ସୁସମାଚାର ତାର 8 ଅଧ୍ୟାୟ, ଆମମାନେ 4 ପଦରୁ 15 ପଦ ପର୍ଯ୍ୟନ୍ତ ପଢ଼ିବାର ଆବଶ୍ୟକତା ଥିଲା, କିନ୍ତୁ ଆମମାନେ 11 ପଦରୁ 15 ପଦ ପର୍ଯ୍ୟନ୍ତ ପଢ଼ିଅଛୁ। ଆଉ ପ୍ରଭୁ ଯୀଶୁ ଯେତେବେଳେ ବି ଶିକ୍ଷା ଦେଉଥିଲେ, ସେ ଦୃଷ୍ଟାନ୍ତ ମାଧ୍ୟମରେ ଶିକ୍ଷା ପ୍ରଦାନ କରୁଥିଲେ। ଏହି ବୀଜ ବପନକାରୀ ଦୃଷ୍ଟାନ୍ତ ମଧ୍ୟ ଅନେକ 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 ଶିକ୍ଷା ଆମମାନଙ୍କୁ ପ୍ରଦାନ କରେ, ଅନେକ ବିଷୟରେ ଆମମାନଙ୍କୁ ଶିକ୍ଷା ପ୍ରଦାନ କରେ।
ଏବଂ ଏଇ କାହାଣୀଟି ଏ ପ୍ରକାର ଏତେ ଇମ୍ପୋର୍ଟାଣ୍ଟ ଯେ ଆକୁ ସୁସମାଚାର ଲେଖକମାନେ, ତିନୋଟି ସୁସମାଚାର ଲେଖକ ଆକୁ ଉଦ୍ଧୃତ କଲେ, ଲେଖିଲେ ଯେମିତି ହେଲେ ମଧ୍ୟ। ଆଉ ଏଥିରେ ପ୍ରଭୁ ଯୀଶୁ ତାର ଅର୍ଥ ମଧ୍ୟ, କାରଣ ଯେତେବେଳେ ପ୍ରଭୁ ଯୀଶୁ ସର୍ବସାଧାରଣରେ ଏଇ ବାକ୍ୟଟି ପ୍ରଚାର କଲେ, ଏଇ ଦୃଷ୍ଟାନ୍ତ ଦେଲେ, ଆଉ ଶିଷ୍ୟମାନେ ମଧ୍ୟ ବୁଝିପାରିଲେ ନାହିଁ। ଆଉ ଗୋପନରେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସିଲେ, ଏଇ ଦୃଷ୍ଟାନ୍ତର ଅର୍ଥ ଆମମାନଙ୍କୁ ମଧ୍ୟ ବୁଝେଇ ଦିଅନ୍ତୁ। ଯୀଶୁ କହିଲେ ଯେ ବାହାର ଲୋକମାନଙ୍କୁ ଦୃଷ୍ଟାନ୍ତରେ ବୁଝେଇ ଦିଆଯାଉଛି, ତୁମେ ତ ଭିତରର ଲୋକ, ତୁମେ ତ ମୋ ନିଜ ଲୋକ, ତୁମମାନଙ୍କୁ ମଙ୍ଗଳ ଦାନ ଦିଆଯାଇଅଛି, ଆତ୍ମାଙ୍କର ଦାନ ଦିଆଯାଇଛି, ତୁମେ ବୁଝିଯିବାର ଆବଶ୍ୟକତା ରହିଅଛି। ତେବେ ମାଥିଉ ପୁସ୍ତକ ତାର 13 ଅଧ୍ୟାୟର 19 ପଦରେ ମଧ୍ୟ ପ୍ରଭୁ ଯୀଶୁ ଏଇ ବୀଜ ବୁଣାଳିର ଦୃଷ୍ଟାନ୍ତର ଅର୍ଥ ସେ ବୁଝେଇବା ଆରମ୍ଭ କଲେ। ସେଥିରେ ବୀଜକୁ କାହା ସହିତ ତୁଳନା କଲେ? ଈଶ୍ୱରଙ୍କ ରାଜ୍ୟର ବାକ୍ୟ। ବାକ୍ୟ ମାନେ ରାଜ୍ୟର ବାକ୍ୟ ବୋଲି ତାହା, ଅର୍ଥାତ୍ କେଉଁ ରାଜ୍ୟ? ପଢ଼ିଦେବା ଟିକେ ମାଥିଉ ପୁସ୍ତକ 13ର 19।
राज्य का वचन सुनकर।
किसके वचन?
राज्य का वचन।
राज्य का वचन। कौन से राज्य का वचन?
ईश्वर के राज्य।
ईश्वर के राज्य का वचन, मतलब स्वर्ग का राज्य का वचन लेकर प्रभु यीशु मसीह इस धरती पर आए ताकि हम लोग हरा भरा हो जाए, उनके महिमा के लिए हम फल लाए। इसलिए प्रभु यीशु मसीह ये परमेश्वर का राज्य का वचन, जो कि ये बीज है कहा गया है, जो बोने वाले का बीज को किसके साथ कंपेयर किया? राज्य के वचन के साथ, क्योंकि वो स्वर्ग राज्य का वचन लेकर इस धरती पर आए हैं। स्वर्ग राज्य का वचन, ताकि हमको उद्धार मिले, हमें परित्राण मिले, हमें अनंत जीवन मिले। क्योंकि जो वचन हम पढ़ते हैं वो वचन कहाँ के है? भजन संहिता 119, भजन संहिता 119 का 89, माने 89। हे यहोवा, तेरा वचन आकाश में सदा तक स्थिर रहता है। ହିନ୍ଦୀ ବାଇବେଲରେ ଆକାଶ ବୋଲି ଲେଖାଯାଇଛି। ଟିକେ ଓଡ଼ିଆ ବାଇବେଲ କିଏ ଯଦି ପାଇଲେ? ହେ ସଦାପ୍ରଭୁ,
ତୁମ୍ଭ ବାକ୍ୟ ଅନନ୍ତକାଳ ନିମନ୍ତେ
ତୁମ୍ଭ ବାକ୍ୟ ଅନନ୍ତ କାଳ ନିମନ୍ତେ ସ୍ୱର୍ଗରେ ସଂସ୍ଥାପିତ ହେଇଅଛି।
ସ୍ୱର୍ଗରେ ସଂସ୍ଥାପିତ।
ତ ପରମେଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କ ରାଜ୍ୟ, ଅର୍ଥାତ୍ ସ୍ୱର୍ଗରେ ସଂସ୍ଥାପିତ ହେଇଥିବା ବାକ୍ୟ ଆଜି ଆମମାନେ ପାଉଅଛୁ। ୟାଠାରୁ ବଡ଼ ବିଷୟ ଆଉ କିଛି ଅଛି? ଜଗତରେ ରହି ପରମେଶ୍ୱର ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ, ମାନେ ସ୍ୱର୍ଗରେ ସଂସ୍ଥାପିତ ହେଇଥିବା ବାକ୍ୟ ଆମମାନଙ୍କୁ ପ୍ରଦାନ କରୁଅଛନ୍ତି। ଅନେକ ଲୋକ ସେ ବାକ୍ୟକୁ ଅଗ୍ରାହ୍ୟ କରିଦିଅନ୍ତି, ଅନେକ ଲୋକ ସେ ବାକ୍ୟ ଶୁଣିବା ପାଇଁ ବୋରିଂ ହେଇଯାନ୍ତି, ଅନେକ ଲୋକ ସେ ବାକ୍ୟ ଶୁଣିବା ପାଇଁ ଇଚ୍ଛା କରୁନାହାନ୍ତି। ଯେପରି ସେ ସ୍ୱର୍ଗରେ ସଂସ୍ଥାପିତ ଥିବା ବାକ୍ୟ ଆମମାନେ ପାଇପାରିବା, ଏଥିପାଇଁ ପ୍ରଭୁ ଯୀଶୁ ଜଗତ ମଧ୍ୟକୁ ଆସିଲେ ଆଉ ରାଜ୍ୟର ବାକ୍ୟ ସେ ବୀଜ ବୁଣାଳି ଦୃଷ୍ଟାନ୍ତ ମାଧ୍ୟମରେ ସେ ପ୍ରକାଶ କରୁଅଛନ୍ତି। ଆଉ ସେ ବାକ୍ୟ ଯେତେବେଳେ ଆମମାନେ ଦେଖୁଅଛୁ, ସେ ସତ୍ୟ ବାକ୍ୟ ଯାହାକି ମନୁଷ୍ୟର ହୃଦୟ ଓ ବିବେକରେ ବୁଣାଯିବା ବିଷୟ ଏଠାରେ ପ୍ରକାଶ କରାଯାଉଛି। ଆଉ ଯେଉଁ ଭୂମିରେ ତାହା ପଡ଼ୁଅଛି, ସେ ଭୂମି ମନୁଷ୍ୟମାନଙ୍କୁ ଦର୍ଶାଏ, ଅର୍ଥାତ୍ ମନୁଷ୍ୟମାନଙ୍କର ହୃଦୟକୁ ଦର୍ଶାଏ। ଆଉ ପ୍ରଭୁ ଯୀଶୁ ଯେଉଁ ଦୃଷ୍ଟାନ୍ତ ପ୍ରଦାନ କରୁଅଛନ୍ତି, ସେଥିରେ ଅନେକ ପ୍ରକାର ଭୂମି ବିଷୟରେ ଆମେ ଦେଖିବାକୁ ପାରୁଅଛୁ। ଅନେକ ପ୍ରକାର ଭୂମି ବିଷୟରେ ଆମେ ଦେଖିବାକୁ ପାରୁଅଛୁ। ଅର୍ଥାତ୍ ସେ ଦେଶରେ ଏ ପ୍ରକାର ଯେ ଯେଉଁମାନେ ଯେଉଁ କ୍ଷେତରେ ସେମାନେ ଚାଷ କାମ କରୁଥିଲେ, ସେଇ କ୍ଷେତରେ, ସେ କ୍ଷେତ ମଧ୍ୟ ଦେଇ କିଛି ଘୋଡ଼ା କିମ୍ବା ଲୋକମାନେ ଯିବା ଆସିବା କରନ୍ତି। ତାହା ଧୀରେ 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 ତାହା ବାଟ ପାଲଟିଯାଏ। ଆଉ ବୁଣୁ ବୁଣୁ କିଛି ବୀଜ ଯାଇ କ୍ଷେତରେ ପଡ଼ୁଅଛି, କିଛି ବୀଜ ଯାଇ ପଥୁରିଆ ଭୂଇଁରେ ପଡ଼ୁଅଛି, ଆଉ କିଛି ବୀଜ ଯାଇ କଣ୍ଟା ଭୂମିରେ ପଡ଼ୁଅଛି, ଆଉ କିଛି ବୀଜ ଉତ୍ତମ ଭୂମିରେ ପଡ଼ୁଅଛି। ଯେଉଁ ପ୍ରଥମ ତିନୋଟି ଭୂମି ବିଷୟରେ ଆମେ ଆଲୋଚନା କରିବା ନାହିଁ, ଜଷ୍ଟ ଟିକେ ଟିକେ ହିଣ୍ଟସ୍ ମାରିଦେବା। କାରଣ ବୀଜ ଈଶ୍ୱରଙ୍କର ବାକ୍ୟ, ଯେ କଣ୍ଟା ଭୂମିର ହୃଦୟ, ଯାହାର କଣ୍ଟା ଭୂମିର ହୃଦୟ ରହିଛି। କଣ୍ଟା ଭୂମି, କଣ୍ଟା କେତେବେଳେ ଆସିଥିଲା? କାହାର କିଛି ମନେ ଅଛି? କଣ୍ଟା ଯେତେବେଳେ ପରମେଶ୍ୱର ଆଦି ପୁସ୍ତକ 1 ପର୍ବରେ ସମସ୍ତ ସବୁଜିମାକୁ ନିର୍ମାଣ କଲେ, ଶାକ, ପୃଥିବୀ, ତୃଣ, ଘାସ ସବୁକୁ ନିର୍ମାଣ କଲେ, ସେତେବେଳେ କଣ୍ଟା ଆସିଥିଲା ନାହିଁ। କେତେବେଳେ କଣ୍ଟା ଆସିଥିଲା? ଆଦମଙ୍କୁ ଅଭିଶାପ ଦେଲା ପରେ ତୁମ୍ଭ ସକାଶୁ ଭୂମିରେ କଣ୍ଟା ଏବଂ ଗୋଖର ଜାତୀୟ ଗଛ ସବୁ ଉତ୍ପନ୍ନ ହେବ। ଅର୍ଥାତ୍ କଣ୍ଟା ଅଭିଶାପରୁ ଉତ୍ପନ୍ନ ଅଟେ। କଣ୍ଟା ଅଭିଶାପରୁ ଉତ୍ପନ୍ନ ଅଟେ, ଅର୍ଥାତ୍ କଣ୍ଟାକୁ ଅଭିଶାପ ସହିତ ବାଇବଲରେ ତୁଳନା କରାଯାଇଅଛି। ତେବେ ଯେଉଁମାନେ ଅଭିଶପ୍ତ ଲୋକମାନେ ଅଟନ୍ତି, ସେମାନଙ୍କ ସମ୍ମୁଖରେ ଯେତେ ବାକ୍ୟ ପ୍ରଚାର କଲେ ମଧ୍ୟ ଫଳ ନାହିଁ। ସେ ଅଭିଶାପ ସେମାନଙ୍କୁ ଚାପି ପକାଇବ, କଣ୍ଟା ଗଛ ସବୁ ସେମାନଙ୍କୁ ଚାପି ପକାଇବ। ଏବଂ ପଥୁରିଆ ଭୂଇଁ ବିଷୟରେ ଯେଉଁମାନେ କଠିନ ମନା ଲୋକମାନେ, ସେମାନଙ୍କ ମଧ୍ୟରେ କେତେ ବାକ୍ୟ ପ୍ରଚାର କରେ, ସେ ସ୍ୱର୍ଗରେ ସଂସ୍ଥାପିତ ବାକ୍ୟ ଆସୁ କିମ୍ବା ଆଉ ଯେକୌଣସି ବାକ୍ୟ ସେମାନଙ୍କ ମଧ୍ୟରେ ପ୍ରଚାର କଲେ ମଧ୍ୟ ସେମାନେ ହଟିଲେ ଲୋକ, ସେମାନେ କଠିନ ମନା ଲୋକମାନେ, ସେମାନେ ଭାଙ୍ଗିବେ ନାହିଁ।
ଏବଂ ଯେଉଁମାନେ ଅନ୍ୟମାନ ମାନେ ବାଟ ପାଖରେ, ଅର୍ଥାତ୍ ବିଭିନ୍ନ ପ୍ରକାର ସାଂସାରିକ ବିଷୟରେ ମଗ୍ନ ଅଟନ୍ତି, କେମିତି ପଇସା କମେଇବି, କେମିତି ଲୋକଙ୍କ ଠାରୁ ବାହାବା କମେଇବି, କିମ୍ବା କେମିତି ଏଇ ବିଷୟରେ ସାଂସାରିକ ମୋହମାୟାର ଆସକ୍ତ, ସେମାନଙ୍କ ମଧ୍ୟରେ କେତେ ପ୍ରଚାର କଲେ ମଧ୍ୟ କୌଣସି ଲାଭ ନାହିଁ, କୌଣସି ଲାଭ ନାହିଁ। ତ ଆଜିର ଆମମାନଙ୍କର ଆଲୋଚନାର ବିଷୟ 15 ପଦ, ଲୂକ ଲିଖିତ ସୁସମାଚାର ତାର 8 ଅଧ୍ୟାୟର 15 ପଦ। କେହି ଜଣେ ଆଉଥରେ ଟିକେ ପଢ଼ି ଦିଅନ୍ତୁ।
और अच्छी भूमि में के वे हैं
अच्छी भूमि में जो गिरे हैं वो वे है
जो वचन सुनकर भले और उत्तम मन से संभाले रहते
वो वचन सुनकर भले और उत्तम मन से संभाले रहते हैं
संभाले रहते हैं और धीरज से फल लाते हैं।
धीरज से फल लाते हैं। ଏଇ ଉତ୍ତମ ଭୂମି ବିଷୟରେ ଆଜି ଆମମାନେ ଅଳ୍ପ ସମୟ ଆଲୋଚନା କରିବା। ମୁଁ ବେଶୀ ସମୟ ପ୍ରଚାର କରିବି ନାହିଁ। ଉତ୍ତମ ଭୂମି ବିଷୟରେ ଆମମାନେ ଆଲୋଚନା କରିବା। ପ୍ରଥମ ବିଷୟ, କେଉଁମାନେ ଏ ଉତ୍ତମ ଭୂମି ଅଟନ୍ତି, ଏ ବିଷୟରେ ଆମେ ଆଲୋଚନା କରିବା। ଯେଉଁମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣନ୍ତି। ପ୍ରଥମ ବିଷୟ, ସଦାପ୍ରଭୁଙ୍କର ବାକ୍ୟ ଯେଉଁମାନେ ଶୁଣନ୍ତି, ସେମାନେ ଏ ଉତ୍ତମ ଭୂମିର ନିଦର୍ଶନ ଅଟନ୍ତି। ଆଉ ଯେଉଁମାନେ ସଦାପ୍ରଭୁଙ୍କର ବାକ୍ୟ ପ୍ରଚାର ହେଉଥିବା ସମୟରେ କେତେ ସ୍କୋର ହେଇଥିବ, ତରକାରୀ ପୋଡ଼ି ଯାଇଥିବ, ୟା ପରେ ଗିର୍ଜା ସରିଲା ପରେ ମୁଁ କୁଆଡ଼େ ଯିବି, ଲୋକନାଥ ଚାଉମିନ ସେଣ୍ଟରକୁ ଯାଇକି ଚାଉମିନ ଖାଇବି ନା ଏଇଟା ଖାଇବି ସେଇଟା ଖାଇବି, ଯେଉଁମାନେ ଏ ପ୍ରକାର ଚିନ୍ତା କରୁଥିବେ, କିଛି ଲାଭ ନାହିଁ ସେମାନଙ୍କର। ତ ସେମାନେ ଉତ୍ତମ ଭୂମି ନୁହନ୍ତି। ଉତ୍ତମ ଭୂମି ଯେଉଁମାନେ ଶୁଣନ୍ତି, ସଦାପ୍ରଭୁଙ୍କର ବାକ୍ୟ ଶୁଣନ୍ତି। କାରଣ ସଦାପ୍ରଭୁଙ୍କର ବାକ୍ୟ ଶୁଣିଲେ ହିଁ ଅନେକ ଆଶୀର୍ବାଦ ରହିଅଛି, ଶୁଣିଲେ ହିଁ ଅନେକ ଆଶୀର୍ବାଦ ରହିଅଛି। ଆଉ ଫଳ ଫଳିବାର ପ୍ରଥମ ପାହାଚ, ଫାର୍ଷ୍ଟ ଷ୍ଟେପ୍, ସଦାପ୍ରଭୁଙ୍କର ବାକ୍ୟ ଶୁଣିବା। ନ ଶୁଣିଲେ ଆମମାନେ କିଛି ମଧ୍ୟ କରିପାରିବା ନାହିଁ। କାରଣ ପଢ଼ିବାର ଆବଶ୍ୟକ ନାହିଁ, ମୁଁ କହିଦେଉଛି, ହିତୋପଦେଶ ପୁସ୍ତକ 8 ଅଧ୍ୟାୟର 32 ପଦ, ଯେଉଁମାନେ ମୋର ବାକ୍ୟ ଶୁଣନ୍ତି ସେମାନେ ଧନ୍ୟ। ଧନ୍ୟ ମାନେ ସେମାନେ ଆଶୀର୍ବାଦର ଅଂଶୀ, ବ୍ଲେସେଡ଼ ପିପୁଲ୍ ସେମାନେ, ଯେଉଁମାନେ ମୋର ବାକ୍ୟ ଶୁଣନ୍ତି, ଯେଉଁମାନେ ମୋର ବାକ୍ୟ ଶୁଣନ୍ତି, ତ ସେମାନେ ହେଉଛନ୍ତି ସେ ଉତ୍ତମ ଭୂମି ଅଟନ୍ତି। କାହିଁକି? ତାର କାରଣ ମଧ୍ୟ ଅଛି। ପ୍ରଥମ ସାମୁଏଲ ପୁସ୍ତକ 15 ପର୍ବର 22 ପଦ, ପ୍ରଥମ ସାମୁଏଲ ପୁସ୍ତକ 15 ପର୍ବର 22 ପଦରେ ଲେଖାଯାଇଅଛି, ଶୁଣିଲେ ସଦାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି, ବଳିଦାନ ଅପେକ୍ଷା ତାଙ୍କ ରବ ଶ୍ରବଣ କରିବାରେ ସଦାପ୍ରଭୁଙ୍କର ସନ୍ତୁଷ୍ଟ, ସଦାପ୍ରଭୁ ସନ୍ତୁଷ୍ଟ ଅଟନ୍ତି। ତ ଆମମାନେ ଶୁଣିଲେ ଯାଇ ସଦାପ୍ରଭୁଙ୍କର ଆମମାନେ ଫଳ ଫଳି ପାରିବା। ଫଳ ଫଳିବା ନିମନ୍ତେ ପ୍ରଥମ ଷ୍ଟେପ୍, ପ୍ରଥମ ପାଦ ପକାଇବା ବିଷୟ ହେଉଛି ଈଶ୍ୱରଙ୍କର ବାକ୍ୟ ଶୁଣିବା। ଈଶ୍ୱରଙ୍କର ବାକ୍ୟ ଶୁଣିବା। ନ ଶୁଣିଲେ ଫଳ ଫଳି ପାରିବା ନାହିଁ, ନ ଶୁଣିଲେ ଫଳ ଫଳି ପାରିବା ନାହିଁ। ଅର୍ଥାତ୍ ପଢ଼ିବାର ଆବଶ୍ୟକ ନାହିଁ, ମୁଁ କହିଦେଉଛି କେବଳ ଯିଶାଇୟ ପୁସ୍ତକ 55 ଅଧ୍ୟାୟର 3 ପଦ ଲେଖାଯାଇଅଛି, ଶୁଣିଲେ ତୁମମାନେ ବଞ୍ଚିବ। ଈଶ୍ୱରଙ୍କର ବାକ୍ୟ ନିକଟକୁ ଆସ, କର୍ଣ୍ଣ ଡେର, ତୁମେ ଶୁଣିବ, ତେବେ ଯାଇ ତୁମମାନେ ବଞ୍ଚିବ। ଯଦି ନ ଶୁଣିବ ତାହେଲେ ବଞ୍ଚିବ ନାହିଁ। ତ ଆମମାନେ ଅର୍ଥାତ୍ ଆମମାନଙ୍କର ଆତ୍ମା ମୃତ ହେଇଯିବ, ମୃତ ହେଇଯିବ। ଆମମାନଙ୍କ ଶରୀର ଚଲାବୁଲା କରୁଥିବ, ଆମମାନେ ଜୀବିତ ରହିଲା ପରେ ଦେଖାଯାଉଥିବା, କିନ୍ତୁ ଆମମାନଙ୍କର ଆତ୍ମା ମୃତ ହେଇଯାଇଥିବ। ଯେଉଁମାନେ ବାକ୍ୟ ଶୁଣନ୍ତି ନାହିଁ, ବାକ୍ୟ ପ୍ରତି ବୋରିଂ ହେଇଯାଆନ୍ତି, ବାକ୍ୟ ବେଳେ ସେମାନେ ଯେଉଁମାନେ ଅନ୍ୟ ମନସ୍କ ହେଇଥାନ୍ତି, ସେମାନଙ୍କର ଆତ୍ମା ମୃତ ଅଟେ। ତ ସେଥିପାଇଁ ଫଳ ଫଳିବାର ଆବଶ୍ୟକତା ରହିଅଛି। ଫଳ ଫଳିବା ପାଇଁ ପ୍ରଥମ ବିଷୟ ଈଶ୍ୱରଙ୍କର ବାକ୍ୟ ଶୁଣିବାର ଆବଶ୍ୟକତା ରହିଛି। ମନୋଯୋଗ କରି ଶୁଣନ୍ତି। ଯେଉଁମାନେ ଶୁଣନ୍ତି ବୋଲି ଏଠାରେ ସେମାନେ ଉତ୍ତମ ଭୂମି ବୋଲି କୁହାଗଲା। ଦ୍ୱିତୀୟ ବିଷୟ କେଉଁମାନେ, ଆଉ କେଉଁମାନେ? ସେଇ 8 ପର୍ବର 15 ପଦ ଲେଖାଗଲା, ଯେଉଁମାନେ ଉତ୍ତମ ଓ ସରଳ ହୃଦୟଧାରୀ। ଆମମାନଙ୍କର ଶରୀରର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗକୁ ଆମମାନେ ନିଜ ପାଇଁ ବ୍ୟବହାର କରିପାରିବା, କିନ୍ତୁ ହୃଦୟ ତାହା ଆମମାନଙ୍କ ପାଇଁ ନୁହେଁ, ତାହା ପରମେଶ୍ୱରଙ୍କର ଅଟେ। କାରଣ ପ୍ରଭୁ ଯୀଶୁ ଯେତେବେଳେ ପବିତ୍ର ଆତ୍ମା ଆଗମନ କରିବେ ବୋଲି ଶିଷ୍ୟମାନଙ୍କୁ କହୁଥିଲେ, ଯୋହନ ପୁସ୍ତକ 14 ଅଧ୍ୟାୟରେ 16 ପଦ, 14ରୁ 16 ପଦ ପର୍ଯ୍ୟନ୍ତ ଲେଖାଯାଇଅଛି କ'ଣ? ଜଗତ ତାଙ୍କୁ ଚିହ୍ନେ ନାହିଁ କିମ୍ବା ଜାଣେ ନାହିଁ, ତୁମମାନେ ତାଙ୍କୁ ଚିହ୍ନ ଜାଣ, କାରଣ ସେ ତୁମମାନଙ୍କର ଅନ୍ତର ମଧ୍ୟରେ ରହିବେ, ସେ ତୁମମାନଙ୍କ ହୃଦୟ ମଧ୍ୟରେ ରହିବେ। ଏବଂ ହିତୋପଦେଶ ପୁସ୍ତକ 23 ଅଧ୍ୟାୟର 26 ପଦ, ପରମେଶ୍ୱର ଆମମାନଙ୍କୁ ମାଗୁଅଛନ୍ତି, ହେ ମୋର ପୁତ୍ର, ତୁମର ହୃଦୟ ମୋତେ ଦିଅ, ତୁମ ହୃଦୟ ମୋତେ ଦିଅ। ତୁମର ହାତ, ଗୋଡ଼, ନାକ, କାନ ମାଗୁନାହାନ୍ତି ପରମେଶ୍ୱର, ହୃଦୟ ଦିଅ। ଅର୍ଥାତ୍ ଫଳ ଫଳିବା ନିମନ୍ତେ ସେ ଉତ୍ତମ ଭୂମି ହେବା ପାଇଁ ଏକ ଉତ୍ତମ ଏବଂ ସରଳ ହୃଦୟର ନିତାନ୍ତ ଆବଶ୍ୟକତା ରହିଅଛି। ତା ବଦଳରେ ଯେଉଁମାନଙ୍କର ହୃଦୟ ମଧ୍ୟରେ କୁଟିଳତା ବା ଜଟିଳତା ବିଷୟ ଥିବ, ସେମାନେ କେବେ ମଧ୍ୟ ଉତ୍ତମ ଭୂମି ହେଇପାରିବେ ନାହିଁ।
ସେମାନେ କେବେ ମଧ୍ୟ ଉତ୍ତମ ଭୂମି ହେଇପାରିବେ ନାହିଁ। କୁଟିଳତା ମାନେ କ'ଣ ଯେ ମୁହଁରେ ଗୋଟେ କଥା କହୁଥିବା ଏବଂ ପଛରେ ମୂଳରୁ କାଟୁଥିବା। ମୁହଁରେ ଗୋଟେ ସୁନ୍ଦର ଭାବରେ ହସିକରି କଥା ହେଉଥିବେ, କିନ୍ତୁ ପଛରେ ତାଙ୍କ ବିରୁଦ୍ଧରେ ଏଇଠି ଯାଇ କହୁଥିବେ, ସେଠି ଯାଇ କହୁଥିବେ, ତାଙ୍କର ବିରୁଦ୍ଧରେ ଚକ୍ରାନ୍ତକୁ ଚକ୍ରାନ୍ତ କରୁଥିବେ। ଏଇଟା ହେଉଛି କୁଟିଳତାର, ମାନେ ଛଳନା କରୁଥିବା ଲୋକ, ଛଳନା କରୁଥିବା ଲୋକ। ଆଉ ଇସ୍ରାଏଲ ଲୋକମାନେ ସେ ପ୍ରକାର କରୁଥିଲେ। ସେଥିପାଇଁ ପରମେଶ୍ୱର କହିଲେ, ଏହି ଲୋକମାନେ ଆମ୍ଭର ନିକଟବର୍ତ୍ତୀ ହୁଅନ୍ତି ସତ, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ରଖିଅଛନ୍ତି, ଦୂରରେ ରଖିଅଛନ୍ତି। ତ ଦ୍ୱିତୀୟ ବିଷୟ ଉତ୍ତମ ଭୂମିର ନିଦର୍ଶନ, ଯେଉଁମାନେ ଉତ୍ତମ ଓ ସରଳ ହୃଦୟଧାରୀ ଅଟନ୍ତି। ଏବେ ଆଜି ଆମମାନଙ୍କ ହୃଦୟକୁ ଆମମାନେ ଦେଖିବାର ଆବଶ୍ୟକତା ରହିଅଛି। ଆମମାନଙ୍କର ହୃଦୟକୁ ଆମମାନେ ଦେଖିବାର ଆବଶ୍ୟକତା ରହିଅଛି, ମୁଁ ଉତ୍ତମ ଭୂମି ନା ଆଉ ମୁଁ କି ପ୍ରକାର ଭୂମି ଅଟେ? ତୃତୀୟ ବିଷୟ ସେ ଉତ୍ତମ ଭୂମିର ଗୁଣ। କାରଣ ଉତ୍ତମ ଭୂମି ହେଲେ ହିଁ ସେ ଫଳ ଫଳିବ, ଆଉ ଫଳ ଫଳିଲେ ହିଁ ପିତା ମହିମାନ୍ୱିତ ହେବେ। ଆଉ ପିତା ମହିମାନ୍ୱିତ ହେଲେ ଆମମାନଙ୍କୁ ଦେଇଥିବା ତାଙ୍କର ସମସ୍ତ ମଙ୍ଗଳଦାନ, ତାଙ୍କର ଉଦ୍ଦେଶ୍ୟ ସଫଳ ହେଇପାରିବ। ନଚେତ୍ ବେକାର ହେଇଗଲା ବୋଲିକି କହିବେ। ଆକୁ ହାତ ଗୋଡ଼ ବାନ୍ଧି ଆକୁ ଦନ୍ତର କିଳିମିଳିମୟ ସ୍ଥାନରେ ପକେଇ ଦିଅ, जहाँ पर दांत पीसना होता है वहीं ତାକୁ ସେଠାରେ ପକେଇ ଦିଅ ବୋଲି କହିବେ। ତୃତୀୟ ବିଷୟ ସେଇ ଲୂକ ପୁସ୍ତକ 8ର 15 ପଦ, ଆଉ ଉତ୍ତମ ଭୂମି ଯାହା ପଡ଼ିଲା ତାହା ଏପରି ଲୋକେ ଯେଉଁମାନେ ଉତ୍ତମ ଓ ସରଳ ହୃଦୟରେ ବାକ୍ୟ ଶୁଣି ତାହା ଧରି ରଖନ୍ତି। ବାକ୍ୟକୁ ଧରି ରଖେ। ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ତୁମର ବାକ୍ୟକୁ ଆପଣା ହୃଦୟ ମଧ୍ୟରେ ସଞ୍ଚୟ କରି ରଖିଅଛି, ଅର୍ଥାତ୍ ତାକୁ ମୁଁ ଧରି ରଖିଅଛି। ଏବେ ମୁଁ ପ୍ରଶ୍ନ ପଚାରିବି, ଗତ ସପ୍ତାହର ବାକ୍ୟ କ'ଣ ଥିଲା? ଅନ୍ୟମନସ୍କ ହେବା। Very good, very good. ଅନ୍ୟମନସ୍କ ହେବା। ଅନ୍ୟମନସ୍କ ହେଲେ ଆମେ କୌଣସି ଆଶୀର୍ବାଦ ଆମେ ପାଇବା ନାହିଁ। ମାନେ ବାକ୍ୟକୁ ଧରି ରଖିବା। କେଉଁଠି ଧରି ରଖିବା? ହୃଦୟ ମଧ୍ୟରେ ଧରି ରଖିବା। ଅନେକ ଲୋକ ମନରେ ଧରି ରଖନ୍ତି, ଆଉ ଅନେକ ଲୋକ କାଗଜରେ ଧରି ରଖନ୍ତି। ନାହିଁ, ହୃଦୟ ମଧ୍ୟରେ ଧରି ରଖିଲେ ଆମମାନଙ୍କର ଜୀବନର ଚଲାପଥରେ ତାହା ବ୍ୟବହାର ହେବ। ତ ସେଥିପାଇଁ ପ୍ରଭୁ ଯୀଶୁ ମାର୍କ ପୁସ୍ତକ 7 ପର୍ବର 21 ପଦରେ କହିଲେ, ମନୁଷ୍ୟର କୁଚିନ୍ତା, ମନ୍ଦ କର୍ମ, ଚୋରି ବିଷୟ, ସମସ୍ତ ବିଷୟ ହୃଦୟରୁ ବାହାରେ। ଯଦି ତା ବଦଳରେ ଯଦି ହୃଦୟ ମଧ୍ୟରେ ଈଶ୍ୱରଙ୍କର ବାକ୍ୟକୁ ଆମେ ଧରି ରଖିଥିବା, ତେବେ ଆଁ କରିବା ମାତ୍ରକେ ଈଶ୍ୱରଙ୍କର ବାକ୍ୟ ବାହାରିବ, ଚଲାପଥରେ ଈଶ୍ୱରଙ୍କର ବାକ୍ୟ ବାହାରିବ। ସେଥିପାଇଁ ଯେଉଁମାନେ ଧରି ରଖନ୍ତି ଈଶ୍ୱରଙ୍କର ବାକ୍ୟକୁ, ଏ କାନରେ ଶୁଣି ଏ କାନରେ ଛାଡ଼ି ଦିଅନ୍ତି ନାହିଁ। ବାକ୍ୟ ଶୁଣିଲା ବେଳେ ଅନ୍ୟମନସ୍କ ହେଇଗଲେ ସେମାନେ ଧରି ରଖିପାରିବେ ନାହିଁ। ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ଧରି ରଖନ୍ତି, ସେମାନେ ହେଉଛନ୍ତି ଉତ୍ତମ ଭୂମି ଅଟନ୍ତି। ତେବେ ଆମମାନେ ଚିନ୍ତା କରୁ, ତିନୋଟି ବିଷୟ ଆମମାନେ ଚିନ୍ତା କଲୁ। ପ୍ରଥମ ବିଷୟ ଶୁଣିବାର ବିଷୟ। ଶୁଣିଲା ପରେ ତାକୁ ଆମମାନଙ୍କର ସରଳ ଏବଂ ଉତ୍ତମ ହୃଦୟଧାରୀ ହେବାର ଆବଶ୍ୟକତା ରହିଅଛି। ଏବଂ ତୃତୀୟ ବିଷୟ, ବାକ୍ୟକୁ ଆମମାନେ ଧରି ରଖିବାର ଆବଶ୍ୟକତା ରହିଛି। କାରଣ ଫଳ ଫଳିବା ନିମନ୍ତେ ଈଶ୍ୱରଙ୍କର ବାକ୍ୟକୁ ହୃଦୟ ମଧ୍ୟରେ ଧରି ରଖିବା। ଆଉ ହୃଦୟ ମଧ୍ୟରେ ଧରି ରଖିବାର, ସେଥିପାଇଁ ହୃଦୟକୁ ପ୍ରଥମେ ଖ୍ରୀଷ୍ଟ ଯୀଶୁଙ୍କ ରକ୍ତରେ ଧୌତ କରି ପରିଷ୍କାର କଲେ ଯାଇ ଜାଗା ଖାଲି ହେବ। ନହେଲେ ତା ପୂର୍ବରୁ ତ ହୃଦୟରେ ବିଭିନ୍ନ ବିଷୟ ଭରି ରହିଛି ନା, କୂଟ, କପଟ, ରାଗ, କ୍ରୋଧ, ହିଂସା, ଈର୍ଷା, ଅହଙ୍କାର, ଶତ୍ରୁତା, ମିତ୍ରତା। ପୁଣି ଯଦି ଆମେ କାହାର ଫ୍ୟାନ୍ ହେଇଥିବା, ଯଦି କେହି ଶାହରୁଖ ଖାନର ଫ୍ୟାନ୍ ଶାହରୁଖ ଖାନକୁ ରଖିଛି, କେହି ଯଦି ଐଶ୍ୱର୍ଯ୍ୟା ରାୟର ଫ୍ୟାନ୍ ତାକୁ ରଖିଛି, କେହି ଯଦି ଡବ୍ଲ୍ୟୁ ଡବ୍ଲ୍ୟୁ ଷ୍ଟାରର ଫ୍ୟାନ୍ ତାକୁ ସିଏ ରଖିଛି, କେହି ଯଦି କ୍ରିକେଟ ଲୋକର ଫ୍ୟାନ୍ ହେଇଥିବ ତାକୁ ରଖିଛି, କାହାର ଯଦି ବୟଫ୍ରେଣ୍ଡ ଅଛି, ଗାର୍ଲଫ୍ରେଣ୍ଡ ତାକୁ ହୃଦୟ ମଧ୍ୟରେ ରଖିଥାଉ, ବିଭିନ୍ନ ବିଷୟ ହେଇଥାଏ। ସେ ସବୁକୁ ବାହାର କରିବାର ଆବଶ୍ୟକତା ରହିଅଛି। ଆଉ ହୃଦୟ ମଧ୍ୟରେ ଈଶ୍ୱରଙ୍କର ବାକ୍ୟକୁ ଧରି ରଖିଲେ ଯାଇ ଉତ୍ତମ ଭୂମିର ତାହା ନିଦର୍ଶନ ଅଟେ। ଆଉ ଚତୁର୍ଥ ବିଷୟ ହେଉଛି ସେଇ ଲୂକ ପୁସ୍ତକ 8 ପର୍ବର 15 ପଦରେ ଲେଖାଗଲା, ସେ ଧରି ରଖିଲା ପରେ ଧୈର୍ଯ୍ୟ ସହକାରେ। ଧୈର୍ଯ୍ୟ ତ ଖ୍ରୀଷ୍ଟୀୟ ଜୀବନରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଅଧୈର୍ଯ୍ୟ ହେଇଯିବା ସକାଶୁ ଆମମାନେ ଅନେକ ପ୍ରକାର ପାପ କରିଦେଇଥାଉ। ଧୈର୍ଯ୍ୟ ଏଡ଼େ ବଡ଼ ମୂଲ୍ୟବାନ ବିଷୟ ଅଟେ। ଖ୍ରୀଷ୍ଟିଆନ ଜୀବନରେ ଧୈର୍ଯ୍ୟ ଏଡ଼େ ବଡ଼ ମୂଲ୍ୟବାନ ବିଷୟ ଅଟେ, ଯାହାକି କାହା ସହିତ ମଧ୍ୟ ଆମେ କମ୍ପେୟାର କରିପାରିବା ନାହିଁ। ଆଉ କେବେ ଅଧୈର୍ଯ୍ୟ ଲୋକ କେବେ ସକ୍ସେସ୍ ବା ସଫଳତା ପାଇବାଟା ଆମେ ଦେଖିଛୁ ନାହିଁ। ଧୈର୍ଯ୍ୟ ଧରି ସେ KG 1, KG 2, class standard 1, standard 2, standard 3, class 4, 5, 6, 7, 8, 9, 10, ମାନେ ଧୈର୍ଯ୍ୟର ସହିତ ସେ ପଢ଼ି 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 24-25 ବର୍ଷରେ ଚାକିରି ପାଇବ ସେ। ଯଦି ଅଧୈର୍ଯ୍ୟ ହେଇଯିବ, ଆଜି ହିଁ ମୋତେ ମୁଁ ପାଠ ପଢ଼ିଲେ ଶିଖିଗଲେ ମୋତେ ଆଜି ହିଁ ଚାକିରି ଦରକାର, କେବେ ହେଇପାରିବ? ଅଧୈର୍ଯ୍ୟ ଲୋକ କ'ଣ ବୋଲି କମ୍ପ୍ଲେନ୍ କରନ୍ତି? ମୁଁ ଏତେ ବାଇବେଲ ପଢ଼ିଲି, ଏତେ ପ୍ରାର୍ଥନା କଲି, ମାନେ ଅଧୈର୍ଯ୍ୟ, ତଥାପି ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ଆଉ ବାଇବେଲ ପଢ଼ିବି ନାହିଁ, ପ୍ରାର୍ଥନା କରିବି ନାହିଁ, ଅଧୈର୍ଯ୍ୟ। କିନ୍ତୁ ଧୈର୍ଯ୍ୟ ଧରି ଯେଉଁମାନେ ଅପେକ୍ଷା କରନ୍ତି, ସେମାନେ ସଦାପ୍ରଭୁଙ୍କ ଠାରୁ ନୂଆ ନୂଆ ବଳ ପାଇବେ।
ସେମାନେ ସକ୍ସେସ୍ ଦେଖିବେ। ଯେଉଁମାନେ ଧୈର୍ଯ୍ୟ ଧରନ୍ତି, ସେମାନେ ଫଳ ଫଳିବେ। ଆଜି ଗୋଟେ ଗଛ ଲଗେଇଦେଲି ଆଉ କାଲିକି ମୁଁ ଫଳ ଚାହିଁବି, କେବେ ହେଇପାରିବ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କ ନିକଟରେ ଧୈର୍ଯ୍ୟ ଧରି ରୁହନ୍ତି, ଯେଉଁମାନେ ଧୈର୍ଯ୍ୟ ଧରି ରୁହନ୍ତି, ସେଇମାନେ ଫଳ ଫଳି ପାରିବେ। ମାଥିଉ ପୁସ୍ତକ ତାର 10 ଅଧ୍ୟାୟର 22 ପଦ, ମାଥିଉ ପୁସ୍ତକ 10 ଅଧ୍ୟାୟର 22 ପଦ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତି, ସେମାନେ କି ଫଳ ପାଇବେ? ପରିତ୍ରାଣ ରୂପକ ଫଳ ସେମାନେ ପାଇବେ। ହାଲେଲୁୟା। ଦୁଇଟା ମାଥିଉ ପୁସ୍ତକରେ ଦୁଇଥର ଲେଖା, 24 ଅଧ୍ୟାୟରେ ମଧ୍ୟ ଏଇ କଥା ଲେଖାଯାଇଛି। ଯେଉଁମାନେ ଧୈର୍ଯ୍ୟ ଧରି ଅପେକ୍ଷା କରିଥିବେ ସଦାପ୍ରଭୁ, ଆସୁ ଦୁଃଖ, ନିନ୍ଦା ଆସୁ, ତାଡ଼ନା ଆସୁ, କିମ୍ବା ଅଭାବ ଆସୁ, ଅସୁବିଧା ଆସୁ, ଅସୁସ୍ଥତା ଆସୁ, ପ୍ରଭୁ ପ୍ରାର୍ଥନା ନ ଶୁଣିଲା ପରେ ନିରାଶ ହତାଶ ପରିସ୍ଥିତି ଆସୁ, ସେ ଯାହା ବି ହେଇଯାଉ, ଧୈର୍ଯ୍ୟ ଧରିବି। ଆଉ ଧୈର୍ଯ୍ୟ ଧରିଥିଲେ ହିଁ ଫଳ ଫଳି ପାରିବା। ଆଉ ଫଳ ଫଳି ପାରିଲେ ପିତା ମହିମାନିତ ହେବେ। ପିତା ମହିମାନିତ ହେଲେ ସେ ଦେଇଥିବା ମଙ୍ଗଳଦାନ ସବୁର ସଫଳତା ସେ ଦେଖିବେ। ଆଉ ବେଶ ଉତ୍ତମ ବିଶ୍ୱସ୍ତ ଦାସ, ଏ ବିଷୟ ଆମମାନେ ଶୁଣିପାରିବା। ଯଦି ଧୈର୍ଯ୍ୟ ଧରିପାରିବା ନାହିଁ, ତାହେଲେ ସବୁଯାକ ବେକାର ହେଇଯିବ। ଆଉ ଯଦି ଧୈର୍ଯ୍ୟ ନ ଧରୁ, ତାହେଲେ କ'ଣ ହେବ ଜାଣନ୍ତି? ଧୈର୍ଯ୍ୟ ନ ଧରିଲେ କିଛି ଭଣ୍ଡ ଲୋକ ଆସିବେ ଏବଂ ସେମାନେ ଫାଇଦା ଉଠେଇଦେବେ। ତୁମର ପ୍ରାର୍ଥନା ପ୍ରଭୁ ଶୁଣୁନାହାନ୍ତି ତ ମୁଁ ତୁମ ପାଇଁ ପ୍ରାର୍ଥନା କରିବି, ମୋତେ କେତେ ଟଙ୍କା ଦିଅ? 30,000 ଟଙ୍କା ଦିଅ ଯେ ମୁଁ ତୁମ ପାଇଁ ପ୍ରାର୍ଥନା କରିବି। କିଛି ଲୋକ ଫାଇଦା ଉଠେଇବେ ଆସିକି, ଯଦି ଆମମାନେ ଅଧୈର୍ଯ୍ୟ ହେଇପଡ଼ିବା। ଧୈର୍ଯ୍ୟ, ଫଳ ଫଳିବା ପାଇଁ ଧୈର୍ଯ୍ୟର ଆବଶ୍ୟକତା ରହିଅଛି। ଏଇଟା କେତେ ନମ୍ବର ବିଷୟ ଥିଲା? ଚତୁର୍ଥ, ପଞ୍ଚମ ନମ୍ବର ବିଷୟ ଥିଲା। ଷଷ୍ଠ ନମ୍ବର ବିଷୟ, ଏଇ ବିଷୟ ହିଁ ମାଥିଉ ପୁସ୍ତକ ତାର 13 ଅଧ୍ୟାୟର 23 ପଦ। ଏଇଟା ହିଁ ଏଇ ଉତ୍ତମ ଭୂମି ବିଷୟରେ ହିଁ ପ୍ରଭୁ ଯୀଶୁ କହିଥିଲେ, ଯେତେବେଳେ ମାଥିଉ ତାକୁ ଗୋଟେ ଅଲଗା ଭାବରେ ଲେଖୁଛନ୍ତି। 13ର 23, ଯେ ବାକ୍ୟ ଶୁଣି ବୁଝେ, ମାନେ ବୁଝିବା ଲୋକ।
ପୁଣି
ନ ବୁଝିଲେ କ'ଣ ହେଇଗଲା କି? କିନ୍ତୁ ଆମ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ, ଆମମାନଙ୍କ ମଧ୍ୟରେ କିଛି ଲୋକ ଅଛନ୍ତି ଯେଉଁମାନେ ଯଦି ଚର୍ଚ୍ଚରେ ବୁଝିପାରୁନାହାନ୍ତି, ପରେ ସେମାନେ ଆସି, "ପାଷ୍ଟର ବାବୁ, ମୁଁ ବୁଝିପାରିଲିନି, ମୋତେ ଆଉ ଟିକେ ବୁଝେଇ ଦିଅନ୍ତୁ।" ମାନେ ବୁଝିବା ପାଇଁ ସେମାନଙ୍କ ତୃଷା ରହିଅଛି। ଆଉ କିଛି ଲୋକ, ଚାଲ ପାଷ୍ଟର ବାବୁ ବକର ବକର ହେଲେ, ଗୋଟେ କାହା ଯାହା କହିଦେଲେ, ତାପରେ ବୁଝିଲେ ବୁଝ, ନଚେତ ନାହିଁ। ଯିଏ ବାକ୍ୟ ଶୁଣି ବୁଝେ
ଓ ପ୍ରକୃତରେ ଫଳ ଫଳେ,
ଓ ପ୍ରକୃତରେ ଫଳ ଫଳେ, କେହି 100 ଗୁଣ, କେହି 60 ଗୁଣ ଓ 30 ଗୁଣ।
କେହି 100 ଗୁଣ, କେହି 60 ଗୁଣ, କେହି 30 ଗୁଣ, ସେହି ଜଣକ ବୁଣା ଯାଇଥିବା ଉତ୍ତମ ଭୂମି ସଦୃଶ୍ୟ।
ସେହି ଜଣକ ବୁଣା ଯାଇଥିବା ସେ ଉତ୍ତମ ଭୂମି ସଦୃଶ୍ୟ। କିଏ ସେ? ଯେଉଁ ଲୋକ ବୁଝେ, ଶୁଣି ଦେଇକି ଚାଲିଯାଏ ତାହା ନୁହେଁ, ଯେଉଁ ଲୋକ ବୁଝିବା ପାଇଁ ଚେଷ୍ଟା କରେ। କେତେବେଳେ ଆମେ ବୁଝିବୁ ବାକ୍ୟ? କେତେବେଳେ ବୁଝିବା? ଯେତେବେଳେ ଆମମାନଙ୍କର କାନ ସହିତ ଆମମାନଙ୍କର ମସ୍ତିଷ୍କର କନେକ୍ସନ୍ ହେଇଥିବ, ସେତେବେଳେ ଯେ ଆମେ ବୁଝିପାରିବା। ଯଦି କାନ ସହିତ ମସ୍ତିଷ୍କର କନେକ୍ସନ୍ ନଥିବ, ତାହେଲେ ଆମମାନେ ଖାଲି ଆବାଜ ପାଇବା, କ'ଣ ଗୋଟେ ବକର ବକର ହେଲେ, ତାପରେ ଚାଲିଗଲେ, ଆଉ ଏତିକି। ଯେଉଁ ଲୋକ ବୁଝେ, ତ ଉତ୍ତମ ଭୂମି ହେବା ନିମନ୍ତେ ବୁଝିବାର ଆବଶ୍ୟକତା ରହିଅଛି, ବୁଝିବାର ଆବଶ୍ୟକତା ରହିଅଛି। ଏଇ ବିଷୟଟା, ଏଇ ଉତ୍ତମ ଭୂମି ବିଷୟରେ ମାର୍କ ଲେଖୁଛନ୍ତି। ମାର୍କ ପୁସ୍ତକ ତାର 4 ଅଧ୍ୟାୟ, ମାର୍କ ପୁସ୍ତକ ତାର 4 ଅଧ୍ୟାୟର 20 ପଦ।
ଆଉ ଯେଉଁମାନେ ବାକ୍ୟ ଶୁଣି ତାହା ଗ୍ରହଣ କରନ୍ତି,
ଯେଉଁମାନେ ବାକ୍ୟ ଶୁଣନ୍ତି, ମାଥିଉ ଲେଖିଲେ ବୁଝନ୍ତି, ଏବେ ମାର୍କ କ'ଣ ଲେଖୁଛନ୍ତି? ତାକୁ ଗ୍ରହଣ କରନ୍ତି। ଏବେ ଶୁଣିବା ଅଲଗା, ବୁଝିବା ଅଲଗା, ତାକୁ ଗ୍ରହଣ କରିବା ଅଲଗା ବିଷୟ ଅଟେ। ତିନି ଜଣ ଲେଖକ ତିନି ପ୍ରକାର ଭାବରେ ଲେଖୁଛନ୍ତି। ଯେଉଁମାନେ ବାକ୍ୟ ଶୁଣନ୍ତି, ବୁଝନ୍ତି ଏବଂ ତାକୁ ଗ୍ରହଣ କରନ୍ତି। ଅନେକ ଲୋକ ଗ୍ରହଣ କରନ୍ତି କ'ଣ ପାଇଁ? ଅନ୍ୟକୁ ଶିକ୍ଷା ଦେବା ପାଇଁ ନୁହେଁ, ନିଜେ ତାକୁ ଚଲାପଥରେ ବ୍ୟବହାର କରିବା ପାଇଁ। ଯେଉଁମାନେ ଗ୍ରହଣ କରନ୍ତି, ସେଇମାନେ ଗ୍ରହଣ କରିବା ବିଷୟରେ ଯେଉଁ ଗ୍ରହଣ କରନ୍ତି ବୋଲି ଲେଖାଯାଇଛି, ତାକୁ ମୁଁ ଗ୍ରୀକ୍ ବାଇବେଲ ସକାଳେ ଦେଖୁଥିଲି, ତାକୁ ଏମ୍ବ୍ରାସ୍ ବୋଲି ଲେଖା ଅଛି। ମାନେ ତାକୁ ଆଲିଙ୍ଗନ କରନ୍ତି, ମାନେ ଗ୍ରହଣ କରନ୍ତି, ମାନେ ଆଲିଙ୍ଗନ କରନ୍ତି, ତାକୁ ନିଜ ମଧ୍ୟକୁ ନେଇଯାଆନ୍ତି। ସେଇମାନେ ସେ ଉତ୍ତମ ଭୂମି ସଦୃଶ୍ୟ ଅଟନ୍ତି। ଖ୍ରୀଷ୍ଟିଆନ ଲାଇଫରେ ଫଳ ଫଳିବା ଏତେ ସହଜ ବିଷୟ ନୁହେଁ। ଯେଉଁମାନେ ଗ୍ରହଣ କରନ୍ତି, ସେମାନେ ଉତ୍ତମ ଭୂମି ଅଟନ୍ତି। ଏଇ ଉତ୍ତମ ଭୂମିର ଗୁଣ, ଯଦି ସେ ବାକ୍ୟ ଶୁଣୁଅଛି, ଗ୍ରହଣ ବୁଝୁଅଛି, ଗ୍ରହଣ କରୁଅଛି, ତେବେ ଯାଇ ସେ ଫଳ ଫଳିବ। ସେତିକି ନୁହେଁ, ସେ ସେତିକି କାର୍ଯ୍ୟ ଭିତରେ ତା ମଧ୍ୟରେ ଆଉ କିଛି ବିଷୟ ଗୋଟେ ଆସିଯିବ। ଯେଉଁ ଉତ୍ତମ ଭୂମିରେ ଯେଉଁ ଫଳ ଫଳୁଥିବା ଭୂମିଟା କେବେ ହାର୍ଡ଼ନେସ୍ ଆପଣମାନେ ଦେଖିବେ ନାହିଁ, ପଥୁରିଆ ଭୂମି, କଠିନ ଭୂମି ଦେଖିବେ ନାହିଁ। ତା ମଧ୍ୟରେ କ'ଣ ଥିବା ଦରକାର ଅଛି? କୋମଳତା ଥିବା ଦରକାର ଅଛି। ସେ ଭୂମି କୋମଳ ହେଇଥିବାର ଆବଶ୍ୟକତା ରହିଛି। କିଛି କିଛି ଲୋକ ଏତେ ହାତିଲେ, ମାନେ ଏତେ କଠିନ ମନା ହେଇଥାନ୍ତି, ସେମାନେ ଆଣ୍ଠେଇବେ ନାହିଁ, ପ୍ରାର୍ଥନା କରିବେ ନାହିଁ, ସେମାନଙ୍କର ଚକ୍ଷୁରୁ ଲୋତକ ଝରିବ ନାହିଁ, କିମ୍ବା ସେମାନେ ଟଙ୍କାଟା କାହାକୁ କେବେ ଦେବେ ନାହିଁ, କିମ୍ବା ବହୁତ କଠିନ ମନା ସେମାନେ।
ନାହିଁ, ସେ ପ୍ରକାର ଲୋକ ଉତ୍ତମ ଭୂମି ନୁହନ୍ତି। ଯେଉଁମାନେ କୋମଳ ମନ, ଯେଉଁମାନଙ୍କର ସରଳ ମନ, ଯେଉଁମାନଙ୍କର ନମ୍ର ମନ, ସେଇମାନେ ହେଉଛନ୍ତି ସେ ଉତ୍ତମ ଭୂମିର ନିଦର୍ଶନ ଅଟେ। ଏବେ ମୁଁ ଏ ବାକ୍ୟ ପ୍ରଚାର କରୁଅଛି, ଆମମାନେ ଏ ବାକ୍ୟ ଶୁଣୁଥିବା ସମୟରେ ନିଜକୁ ଦେଖିବାର ଆବଶ୍ୟକତା ରହିଅଛି। କାରଣ ଯଦି କୋମଳତା ନାହିଁ, କଠିନତା ବା କଠୋରତା ଯଦି ରହିଅଛି, ତାହେଲେ ଉତ୍ତମ ଭୂମି ଆମମାନେ ନାହୁଁ। ଯଦି ଆମମାନଙ୍କ ମଧ୍ୟରେ ନମ୍ରତା ଆଉ କୋମଳତା ରହିଅଛି, ଆମମାନେ ହେଉଛୁ ଉତ୍ତମ ଭୂମିର ନିଦର୍ଶନ ଅଟୁ। ଆଉ ପୁଣି ସେ ଉତ୍ତମ ଭୂମିର ଆଉ ଗୋଟେ କାର୍ଯ୍ୟ କ'ଣ ଅଟେ? ତାହା ବଡ଼ ବଡ଼ ଢେଲା ହେଇନଥିବ, ତାହା କ'ଣ ହେଇଥିବ? ଖଣ୍ଡ ଖଣ୍ଡ ହେଇଥିବାର ଅଛି। ତାକୁ ଖଣ୍ଡ ଖଣ୍ଡ କରିବା ପାଇଁ ଚାଷୀ ତାକୁ ବହୁତ କାର୍ଯ୍ୟ ମଧ୍ୟ କରେ। ତାକୁ ଖଣ୍ଡ ଖଣ୍ଡ କରେ, ତା ମଧ୍ୟରେ ଥିବା ପଥର ସବୁକୁ ବା ଅନାବନା ଆବର୍ଜନା ସବୁକୁ ବାହାର କରିଦିଏ, ଅନାବଶ୍ୟକ ସବୁକୁ ବାହାର କରିଦିଏ। ତାହା ଖଣ୍ଡ ଖଣ୍ଡ ଅର୍ଥାତ୍ ଚୂର୍ଣ୍ଣ ମନା ହେଇଥିବାର ଆବଶ୍ୟକତା ରହିଅଛି। ଭଗ୍ନାନ୍ତକରଣକୁ ସଦାପ୍ରଭୁ ଭଲ ପାଆନ୍ତି। କାହିଁକି? କାରଣ ସେ ଫଳ ଫଳିବ। ଭଗ୍ନାନ୍ତକରଣ ହେଇଥିଲେ ହିଁ ସେ ଫଳ ଫଳିବ, ନଚେତ୍ ସେ ଫଳ ଫଳି ପାରିବ ନାହିଁ। ଯଦି ଆମେ ଗୋଟିଏ କଠିନ ହେଇଥିବା ଢେଲା ପଥ ମାଟି ହେଇଥିବ, ତା ଉପରେ ଯଦି କୌଣସି ବୀଜ ବୁଣିବା, ତାହେଲେ ହେଇପାରିବ ନାହିଁ। ଯେତେବେଳେ ସେ ଭାଙ୍ଗିବ, ସେ ଛୋଟ ଛୋଟ ଭାଙ୍ଗିବ, ଆଉ ଛୋଟ ଛୋଟ ଭାଙ୍ଗିଲା ପରେ ସେ ଉର୍ବର ଯେତେବେଳେ ହେବ, ସେଇ ସମୟରେ ସେ ପାଣିକୁ ଗ୍ରହଣ କରିପାରିବ। ପାଣି ମାନେ ବାଇବଲରେ ତିନିଟା ଅର୍ଥ ରହିଛି। ଗୋଟିଏ ଅର୍ଥ ହେଉଛି ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ବାକ୍ୟ। पानी, ज़्यादा पानी, ज़्यादा पानी मतलब समुंदर अगर आएगा तो उसको पॉपुलेशन दर्शाता है। ଆଉ ଗୋଟିଏ ପାଣିର ତାକୁ ଅର୍ଥ ପବିତ୍ର ଆତ୍ମାଙ୍କର ଉପସ୍ଥିତି, ପବିତ୍ର ଆତ୍ମାଙ୍କର ଉପସ୍ଥିତି। କିନ୍ତୁ ଏ ସ୍ଥାନରେ ଯେଉଁ ପାଣି ବିଷୟରେ ମୁଁ କହୁଅଛି, ତାହା ଈଶ୍ୱରଙ୍କର ବାକ୍ୟକୁ ବୁଝାଏ। ଯଦି ନିଜକୁ ଆମେ ନମ୍ର ନ କରୁ, ନିଜକୁ ଆମେ ନ ଭାଙ୍ଗୁ, ତାହେଲେ ଆମମାନେ କେବେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଆମମାନେ ପାଇପାରିବା ନାହିଁ। ତେବେ ଯାଇ ଆମେ ଉତ୍ତମ ଭୂମି ହେଇପାରିବା। ଆଉ ଉତ୍ତମ ଭୂମି ହେଲେ ହିଁ ଆମମାନେ ଫଳ ଫଳି ପାରିବା। ଆଉ ଫଳ ଫଳିଲେ ପିତା ମହିମାନ୍ୱିତ ହେବେ। ପିତା ମହିମାନ୍ୱିତ ହେଲେ ଆମମାନଙ୍କୁ ଦେଇଥିବା ସମସ୍ତ ମଙ୍ଗଳ ଦାନ ପାଇଁ ସେ ଆନନ୍ଦିତ ହେବେ। ନଚେତ୍ ବେକାର ହେଇଗଲା ଏମାନଙ୍କୁ ମଙ୍ଗଳ ଦାନ ଦେଇ। ଏମାନଙ୍କ ବଦଳରେ ଅନ୍ୟମାନଙ୍କୁ ଯଦି ମୋର ପରିଚୟ ଦେଇଥାନ୍ତି, ତାହେଲେ ହୁଏତ ସେମାନେ କେତେ ଆଶୀର୍ବାଦ ଗ୍ରହଣ କରିଥାନ୍ତେ। ଏମାନଙ୍କ ବଦଳରେ ସଦୋମ ଗମୋରାକୁ ସେଇ ସୁବିଧା ଦିଆଯାଇଥାନ୍ତା, ତାହେଲେ ସେମାନେ ଆଉ କେତେ ଆଶୀର୍ବାଦ ପାଇଥାନ୍ତେ। କିନ୍ତୁ ଏମାନେ ବେକାର କରିଦେଲେ ମୋର ସମସ୍ତ ମଙ୍ଗଳଦାନକୁ, ପିତା ଦୁଃଖ ପ୍ରକାଶ କରିବେ। ତା ପୂର୍ବରୁ ଆମମାନେ ନିଜକୁ ଉତ୍ତମ ଭୂମି ଭାବରେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ନିଜକୁ ଉତ୍ତମ ଭୂମି ଭାବରେ ଆମମାନେ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଅଛି। ବାକ୍ୟ ଶୁଣିବାର ଆବଶ୍ୟକତା ରହିଛି, ବାକ୍ୟକୁ ବୁଝିବାର ଆବଶ୍ୟକତା ରହିଛି, ବାକ୍ୟକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି, ନିଜକୁ ଭାଙ୍ଗିବାର ଆବଶ୍ୟକତା ରହିଛି, ସମର୍ପଣ କରିବାର ଆବଶ୍ୟକତା ରହିଛି। ଜଳକୁ ଗ୍ରହଣ କରିଲା ପରି ଆମମାନଙ୍କ ମଧ୍ୟରେ ସେଇ ଗୁଣ ଥିବାର ଆବଶ୍ୟକତା ରହିଛି। ତେବେ ଯାଇ ଆମମାନେ ଉତ୍ତମ ଫଳ ଫଳିପାରିବା। ଆଉ ଆମମାନଙ୍କ ମଧ୍ୟରେ ସଦାପ୍ରଭୁ ଯେତେବେଳେ, ପ୍ରଭୁ ଯୀଶୁ ଯେତେବେଳେ ଆସିବେ, ସେ ଆମମାନଙ୍କ ମଧ୍ୟରେ ଫଳ ଦେଖିବେ। ନଚେତ୍ ଫଳହୀନ ଭାବରେ ଆମମାନଙ୍କୁ, ଯଦି ଫଳହୀନ ତାହେଲେ ତାକୁ କାଟିଦେଇ ନିଆଁରେ ପକାଇ ଦିଅ ବୋଲି କୁହାଗଲା। ମୋର ପ୍ରିୟ ବନ୍ଧୁଗଣ, ମୁଁ ଆଉ ତିନୋଟି ଭୂମି ବିଷୟରେ ଆଜି ଚିନ୍ତା କରିବା ପାଇଁ ଇଚ୍ଛା କଲି ନାହିଁ। ଏଇ ଗୋଟିଏ ଭୂମି ବିଷୟରେ, ଉତ୍ତମ ଭୂମି। ଆଜି ଆମେ ଅନେକ ବର୍ଷର ଖ୍ରୀଷ୍ଟିଆନ ଅଟୁ। ଆମେ ନିଜକୁ ପଚାରୁ, ନିଜକୁ ଦେଖୁ, ମୁଁ ସେଇ ଉତ୍ତମ ଭୂମି କି? ମୋତେ ଉତ୍ତମ ଭୂମି ଭାବରେ ଆଜି ମଧ୍ୟ ସମୟ ରହିଅଛି। ମୋତେ ଉତ୍ତମ ଭୂମି ମାନେ ଫଳ ଫଳୁଥିବା ଭୂମି ଭାବରେ ମୋତେ ନିଜକୁ ଗଢ଼ିବାର ଆଉ ମଧ୍ୟ ପ୍ରଭୁ ସୁଯୋଗ ଦେଉଛନ୍ତି। କିନ୍ତୁ ତାଙ୍କର ଆଗମନର ସମସ୍ତ ଲକ୍ଷଣ ଦେଖାଗଲାଣି। ଏଇ ଋତୁ ପରିବର୍ତ୍ତନ ହେବା, ପ୍ରବଳ ଗ୍ରୀଷ୍ମ ହେବା, ଏହା ତାଙ୍କର ଆଗମନର ଗୋଟିଏ ଗୋଟିଏ ଲକ୍ଷଣ ଅଟେ। ଏଥିପୂର୍ବରୁ ଆମମାନେ ସତର୍କ ହେଇଯାଉ, ନିଜକୁ ସେଇ ଉତ୍ତମ ଭୂମି ଭାବରେ ଆମମାନେ ନିଜକୁ ପ୍ରସ୍ତୁତ କରୁ। ତେବେ ଯାଇ ସେ ବେଶ ଉତ୍ତମ ବିଶ୍ୱସ୍ତ ଦାସ ବୋଲି ଆମମାନଙ୍କର ସପକ୍ଷରେ ସେ କହିବେ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍, ହାଲେଲୁୟା। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା ପ୍ରଭୁ। ତୁମେ ଆମମାନଙ୍କୁ ଅନେକ ମଙ୍ଗଳ ଦାନରେ ବିଭୂଷିତ କରିଅଛ, ଅନେକ ମଙ୍ଗଳ ଦାନ ତୁମେ ଆମମାନଙ୍କୁ ଦେଇଅଛ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ କରୁଅଛୁ। ତୁମର ସେ ସ୍ୱର୍ଗରେ ସଂସ୍ଥାପିତ ହେବା ବାକ୍ୟ ତୁମେ ଆମମାନଙ୍କୁ ଦେଇଅଛ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରେମିକ, ଦୟାଳୁ, ଅନୁଗ୍ରହକାରୀ ପ୍ରଭୁ, ଯେତେ ଜଣ ଆମେ ବାକ୍ୟ ଶୁଣିଅଛୁ, ତାହା ଯେପରି କୌଣସି ଚଢ଼େଇ କିମ୍ବା କୌଣସି କଣ୍ଟାବୁଦା ଆମମାନଙ୍କୁ ଚାପି ନ ପକଉ କିମ୍ବା ପ୍ରଭୁ ଆମମାନଙ୍କ ଠାରୁ ଆଶୀର୍ବାଦ ହରଣ କରି ନ ନେଉ।
ବରଞ୍ଚ ସେ ବାକ୍ୟକୁ ଶୁଣିଛୁ, ତାକୁ ବୁଝିବୁ, ତାକୁ ଗ୍ରହଣ କରି କାର୍ଯ୍ୟରେ ବ୍ୟବହାର କରିବୁ, ନିଜର ଜୀବନରେ ଯେପରି ବ୍ୟବହାର କରିବୁ ଏବଂ ନିଜକୁ ଉତ୍ତମ ଭୂମି, ଫଳ ଫଳୁଥିବା ଭୂମି ଭାବରେ ଆମମାନେ ନିର୍ମାଣ କରିପାରୁ, ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଦୟାକରି ଆଶୀର୍ବାଦ କର। ପିତା ପରମେଶ୍ୱର, ଆଜିର ଉପାସନାରେ ଆମମାନେ ସଂଖ୍ୟାରେ ଅତି ଅଳ୍ପ, କାରଣ ଅନେକ ଅସୁସ୍ଥ ପୀଡ଼ିତ ଲୋକମାନେ ସେମାନେ ଆସିପାରି ନାହାନ୍ତି। ପ୍ରଭୁ, ଆମମାନେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ ପିତା। ବିଶେଷ କରି ଆମମାନେ ପ୍ରାର୍ଥନା କରୁଅଛୁ ଭଉଣୀ ବଣ୍ଟି ପାଇଁ। ପ୍ରଭୁ, ତାର ହେମୋଗ୍ଲୋବିନ୍ କମିଯାଇଅଛି ଆଉ ସେ ଅନେକ ଅସୁସ୍ଥ ହୋଇ ପଡ଼ିଅଛି। ବର୍ତ୍ତମାନ ମଧ୍ୟ ସେ ଜାମଶେଦପୁରରେ ପ୍ରଭୁ ସେ ଚିକିତ୍ସିତ ଅବସ୍ଥାରେ ରହିଅଛି। ପ୍ରଭୁ, ତୁମେ ଦୟା କର, ତୁମର ହସ୍ତ ବଢ଼ାଅ, ଯୀଶୁ ନାମରେ ତାଙ୍କୁ ସ୍ପର୍ଶ କର, ଆରୋଗ୍ୟତା ପ୍ରଦାନ କର ପିତା। ପ୍ରଭୁ, ଆମମାନେ ଭଉଣୀ ରିଙ୍କା ପାଇଁ ଆଉ ଭଉଣୀ ଟୁନି ଫୁଲଣ୍ଟନ ପାଇଁ ମଧ୍ୟ ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମେ ସେମାନଙ୍କୁ ସ୍ପର୍ଶ କର, ସେମାନଙ୍କ ମଧ୍ୟରୁ ସେଇ ଅସୁସ୍ଥତା ତୁମେ ଦୂର କର, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ପ୍ରଦାନ କର। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଅଛୁ ଜୀବନ ଭାଇଙ୍କ ପାଇଁ, ତାଙ୍କ ମଧ୍ୟରୁ ଦୁର୍ବଳତା ତୁମେ ଦୂର କର, ବଳ ଶକ୍ତି ତୁମେ ପ୍ରଦାନ କର। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଅଛୁ ଶୋଭନା ଭଉଣୀଙ୍କ ପାଇଁ, ଅପରେସନ୍ ପ୍ରଭୁ ତାଙ୍କର ସଫଳତାର ସହିତ ହେଇଅଛି, ଧନ୍ୟବାଦ କରୁଅଛୁ। ପ୍ରଭୁ, ତୁମେ ତାଙ୍କୁ ଦୟା କର, ତାଙ୍କ ମସ୍ତକ ଉପରେ ହସ୍ତ ଥୋଇଦିଅ, ମସ୍ତକ ତଳିପା ପର୍ଯ୍ୟନ୍ତ ତୁମେ ଆଉଁସି ଦିଅ, ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ଆମମାନେ ପ୍ରାର୍ଥନା କରୁଛୁ ଜେକେ ବେହେରା ଭାଇଙ୍କ ପାଇଁ, ତାଙ୍କର ମଧ୍ୟ କିଡ଼ନୀର ଅପରେସନ୍ ହେଇଛି ବୋଲି ଆମେ ଶୁଣିଲୁ। ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ଆରୋଗ୍ୟତା ପ୍ରଦାନ କର, ତାଙ୍କୁ ତୁମେ ଦୟା କର। ଆମମାନେ ପ୍ରାର୍ଥନା କରୁଛୁ ପ୍ରଧାନ ଆଣ୍ଟିଙ୍କ ପାଇଁ, ତାଙ୍କର ହାତର ଯେଉଁ କଷ୍ଟ ରହିଅଛି, ଯୀଶୁ ନାମରେ ତାଙ୍କୁ ତୁମେ ଆରୋଗ୍ୟତା ପ୍ରଦାନ କର, ତୁମେ ତାଙ୍କର ସହବର୍ତ୍ତୀ ହୁଅ ପିତା, ତୁମେ ଅନୁଗ୍ରହ ଉପରେ ଅନୁଗ୍ରହ କର। ଆଉ ପ୍ରଭୁ, ଯେଉଁମାନେ ଆମମାନଙ୍କ ମଧ୍ୟରେ ଅସୁସ୍ଥ ପୀଡ଼ିତ, ପ୍ରଭୁ 22 ତାରିଖ ଦିନ ଆମମାନଙ୍କର ରବୀନ ଭାଇ ତାଙ୍କ ପରିବାର ଶ୍ରେୟଶ୍ରୀକୁ ନେଇ ସେମାନେ ଭେଲୁର ଯିବେ। ପ୍ରଭୁ, ତୁମେ ଦୟା କର, ସେମାନଙ୍କର ଯିବା ଆସିବା ପଥରେ ତୁମେ ସହାୟ ହୁଅ ଏବଂ ତା ସହିତ ସେମାନଙ୍କୁ ପିଲାମାନଙ୍କୁ ତୁମେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ପ୍ରଦାନ କର। ତୁମେ ସେଇ ପରିବାର ମଧ୍ୟରେ ଆଶ୍ଚର୍ଯ୍ୟ କାର୍ଯ୍ୟ କର ପ୍ରଭୁ, ଯେପରି ଡକ୍ଟରମାନେ ଦେଖି ଆଶ୍ଚର୍ଯ୍ୟ ହେବେ, ତୁମର ମହିମା ଗୌରବ କୀର୍ତ୍ତନ କରିପାରିବେ। ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଦୟାକରି ଅନୁଗ୍ରହ କର। ଯେତେ ଜଣ ଆମେ ରହିଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ। ମଣ୍ଡଳୀର ଯେତେ ବୃଦ୍ଧ ବୃଦ୍ଧା ପ୍ରାଚୀନ ପ୍ରାଚୀନାମାନେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର। ଯୁବା ଭାଇ ଭଉଣୀମାନଙ୍କୁ ତୁମେ ଦୟା କର ପିତା। ମହିଳା ସମିତିକୁ ତୁମେ ଆଶୀର୍ବାଦ କର। ସଣ୍ଡେ ସ୍କୁଲ ସମିତିର ପ୍ରତିଟି ପିଲାମାନଙ୍କୁ ତୁମେ ଅନୁଗ୍ରହ କର, ତୁମେ ଦୟା କର ପ୍ରଭୁ। ପ୍ରଭୁ, ଆମ ପ୍ରତ୍ୟେକ ଯେପରି ଆମମାନେ ପ୍ରଭୁ ତୁମର ସାନ୍ନିଧ୍ୟ ମଧ୍ୟରେ ରହିପାରିବୁ, ତୁମ ନାମକୁ ଉଚ୍ଚରେ ସ୍ଥାପନ କରିପାରିବୁ, ତୁମଠାରୁ ଆଶୀର୍ବାଦର ଅଂଶୀ ହେଉଥିବୁ, ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର। ଯାହା ମାଗି ନାହିଁ ତୁମେ ଯାଚି ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପିତା ପରମେଶ୍ୱରଙ୍କର ଅତୁଳନୀୟ ଅପର୍ଯ୍ୟାପ୍ତ ଗଭୀର ଅସୀମ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି ଶକ୍ତି ଚାଳନା ଚେତନା ପ୍ରେରଣା ପୁଣି ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍। Praise the Lord. Hallelujah.